ଜୟ ଜଗନ୍ନାଥ। ମୁଁ ସମୀର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ OSSPRBର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ, ହେଲା, ଯେଉଁଟାକି ତୁମର ଦେଖ 100 କୋଶ୍ଚିନ୍ ପିଲାମାନେ କରାଯାଉଥିଲା। ୟା ପୂର୍ବରୁ ତୁମର ଦେଖ ଦୁଇଟା ମାରାଥନ୍ ସରିଯାଇଛି। ତ ଆଜି ଆମେ ଦେଖିବା ଆଉ ଗୋଟେ ମାରାଥନ୍ ସେସନ୍କୁ ନେଇକି, ଯେଉଁଠି ତୁମର ପିଲାମାନେ ମାନେ ଗୁରୁତ୍ୱ ରହିବ, ଯେଉଁଠି ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ହେଲା। ତାପରେ ତୁମର ଆସିଗଲା ଦେଖ ସମାସ, କାରକ, ବିଭକ୍ତି, ହେଲା। ତାପରେ ତୁମର ଆସିଲା ପିଲାମାନେ ରୂଢ଼ି, ଲୋକବାଣୀ। ତ ଏଇସବୁ ପ୍ରଶ୍ନକୁ ନେଇକି ଆଜି ଆମେ ଆଲୋଚନା କରି କରି ଯିବା, ହେଲା, ଯେଉଁଟାକି ତୁମର ଦେଖ ବହୁତ ଇମ୍ପୋର୍ଟାନ୍ସ ରହିବ, ଯେଉଁଠି ତୁମର ଦେଖ ଅନଲାଇନ୍ ଯେହେତୁ ଏକ୍ଜାମ୍ ହେଉଛି, ତ ଏଇସବୁ ଟପିକ୍ ତୁମର ଦେଖ ନିହାତି ଭାବରେ ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ, ହେଲା, 100% ଏଇସବୁ ଜିନିଷ ହିଁ ଆସିବ। ତ ଦେଖ, ସେଇ ପ୍ରକାର କୋଶ୍ଚିନ୍କୁ ନେଇକି ଆଜି ଆମେ ଦେଖ ପିଲାମାନେ ଆଉ ଗୋଟେ ନୂଆ ସେସନ୍କୁ ଆରମ୍ଭ କରିଦେବା। ତ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯେଉଁମାନେ ଦେଖ OSSP IRB ପାଇଁ ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛନ୍ତି, ତ ସେମାନେ ଦେଖ ଆମଠାରୁ ସେମାନେ ଗ୍ରହଣ କରିପାରିବେ ମାତ୍ର ଦେଖ 50 ଟଙ୍କାରେ, ହେଲା। ମାତ୍ର ତୁମେ ଦେଖ 50 ଟଙ୍କାରେ ତୁମେ ପାଇପାରିବ 30 ମକ୍ ଟେଷ୍ଟ। 30 ମକ୍ ତୁମକୁ ମିଳିଯିବ ପିଲାମାନେ ମାତ୍ର 50 ଟଙ୍କାରେ, ଯେଉଁଟାକି ତୁମର ଭିଡ଼ିଓ ସଲ୍ୟୁସନ୍ ରହିଯିବ, ମ୍ୟାଥ୍, ଇଂଲିଶ ଆଉ ତୁମର ଯେଉଁ ରହିଲା ରିଜନିଂ, ହେଲା। ଯେଉଁଠି ତୁମର 30 ମକ୍ ଟେଷ୍ଟ ମିଳିଯିବ, ଭିଡ଼ିଓ ସଲ୍ୟୁସନ୍ ରହିଯିବ। ଆଉ ଇଏ ତୁମର କେଉଁଠି ରହିବ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍। ତ ଯେଉଁମାନେ ଦେଖ ଜଏନ୍ ହେବା ପାଇଁ ଚାହୁଁଛ, ଦେଖ ତୁମେ ଜଏନ୍ ହେଇପାର, ଅଥବା ତୁମର ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତ ତୁମେ ଦେଖ ପିଲାମାନେ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତୁମର ନମ୍ବର ରହିଛି, ନମ୍ବରରେ ଆମ ସହିତ ତୁମେ ଯୋଗାଯୋଗ କରିପାର। ତୁମର ଯାହା ବି ଅସୁବିଧା ରହିଛି, ଆମ ସହିତ ତୁମେ କ'ଣ କରିପାରିବ ନା ପିଲାମାନେ ସେୟାର କରିପାରିବ, ହେଲା। ତ ଦେଖ, ଷ୍ଟାର୍ଟ କରିଦେବା ଆଜିର ଅଧ୍ୟାୟକୁ। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ୟା ପୂର୍ବରୁ ତୁମକୁ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ଶୁଦ୍ଧ ଶବ୍ଦ ଚିହ୍ନ ବୋଲି ଦିଆହେଇଥିଲା, ହେଲା, ଯାହାର କି ଉତ୍ତର ଆମେ ଟିକେ ଆଲୋଚନା କରିଦେବା, ତାପରେ ଆମର ସେସନକୁ ଆଗେଇ ନେବା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର କୋଶ୍ଚିନ୍ ଥିଲା କି ଶୁଦ୍ଧ ଶବ୍ଦକୁ ଚିହ୍ନ ବୋଲି ପିଲାମାନେ ପ୍ରଶ୍ନ ଥିଲା, ହେଲା। ଅପସନ୍ ଦେଖ, ଏକ ହେଉଛି ପରଚ୍ଛନ୍ନ, ଅପସନ୍ ବି ପରିଚ୍ଛନ୍ନ, ଅପସନ୍ ସି ପରିଚ୍ଛନ୍ନ, ଅପସନ୍ ଡି ତୁମର ଦେଇଛି ପରିଚ୍ଛନ୍ନ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ପରିଚ୍ଛନ୍ନ ହେଇଥାଏ। ଦେଖ, ଇଏ ତୁମର ଦୀର୍ଘ ଅଛି, ଦୀର୍ଘ ହେବ ନାହିଁ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ପରିଚ୍ଛନ୍ନ, ହେଲା। ପରିଚ୍ଛନ୍ନ ହେବ ତୁମର ସଠିକ୍ ଉତ୍ତର, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ହେଲା। ତ ଦେଖ, ଆଜିର ସେସନକୁ ଷ୍ଟାର୍ଟ କରିଦେବା। ଆଉ ଆମର ଯେଉଁ ଚାଲିଥିଲା ପିଲାମାନେ ସେଇ ପ୍ରକାରେ ଯିବା, ଟିକେ ସ୍ପିଡ଼ ଯିବା ପାଇଁ ଚେଷ୍ଟା କରିବା, ଯେହେତୁ ତୁମର ମାରାଥନ୍ ସେସନ୍ ଚାଲିଛି। ତ ସବୁ କୋଶ୍ଚିନ୍କୁ ଦେଖ ଆଲୋଚନା କରିବା ପାଇଁ ମାନେ ବହୁତ ସମୟ ନେବ, ତେଣୁକି ଦେଖ ଆମେ ଏନ୍ସାର କହି କହିକି ଯିବା, ହେଲା। ତ ପିଲାମାନେ, ଯଦି ତୁମକୁ ଭିଡ଼ିଓ ଯଦି ଦେଖ ଏତେ କଷ୍ଟ କରିକି କରାହେଉଛି, ତ ଯଦି ତୁମକୁ ଭଲ ଲାଗୁଛି ବା ତୁମର ଯଦି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଯଦି ରହିଛି, ତ ନିହାତି ଭାବରେ ଦେଖ ଲାଇକ୍ ମାଧ୍ୟମରେ ତୁମର ଯେଉଁ ମତାମତ ଟିକେ ଜଣାଇଦେବ, ହେଲା। ତ ଦେଖ, ଷ୍ଟାର୍ଟ କରିଦେବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ହେଲା, ଏହି ପଦଟି କେଉଁ ଛନ୍ଦରେ ରଚିତ? ଏଇ ଯେଉଁ ପଦଟି ରହିଲା, ଏ ତୁମର କେଉଁ ଛନ୍ଦରେ ରଚିତ? ତ ପ୍ରଥମେ ଦେଖ ଛନ୍ଦର ପ୍ରଶ୍ନ, ହେଲା, ତାପରେ ଆମେ ଧୀରେ ଧୀରେ ଆମର ସ୍ପିଡ଼କୁ ବଢ଼େଇବା। ତ ତୁମର ଦେଖ ଅପସନ୍ କହୁଛି ଦାଣ୍ଡି, ଗୁଜରୀ, ରାମକେରି, ଆଉ ତୁମର ଦେଇଛି ପିଲାମାନେ ନଟବାଣୀ। ତ ଯେତେବେଳେ ତୁମର ଛନ୍ଦର ପ୍ରଶ୍ନ ଆସେ, ସେତେବେଳେ ମନେ ରଖିଥିବ ତାର ଯେଉଁ ପାଦ ରହିଛି ବା ଧାଡ଼ି ରହିଛି, ଧାଡ଼ିର ସଂଖ୍ୟାକୁ ପ୍ରଥମେ ଗଣିବାର ଅଛି। ତ ପିଲାମାନେ ଦେଖ, ତୁମେ ଗଣି ଦେଖ କି 3 3 6, 3 9 3 12, ଇଏ ବି 3 3 6, 3 9 3 12। ତ ତୁମେ ଦେଖ, ଦୁଇଟି ପାଦରେ ତୁମେ କେତେ କେତୋଟି ବର୍ଣ୍ଣ ପାଇଲ? 12 12ଟି ବର୍ଣ୍ଣ ପାଇଲ। ଆଉ ଯେଉଁଠି ତୁମ ଦୁଇଟା ପାଦ ଥିବ ଆଉ ଦୁଇଟା ପାଦରେ ଗୋଟିଏ ପଦ ହେବ, ଆଉ ପ୍ରତ୍ୟେକ ପାଦର ବର୍ଣ୍ଣ ସଂଖ୍ୟା ଯଦି 12 12 ହେଉଛି, ତ ତାକୁ ତୁମର କ'ଣ କୁହାଯାଏ? ନଟବାଣୀ ବୋଲି କୁହାଯାଏ। ଅପସନ୍ ଡି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ହେଲା। ତ ଦେଖ, ଆଉ ସବୁ ଅପସନ୍କୁ ପିଲାମାନେ ଡେସ୍କ୍ରାଇବ୍ କରୁନାହିଁ, ହେଲା, ଯେହେତୁ ତୁମର ମାରାଥନ୍ ଚାଲିଛି, ତେଣୁକି ଆମେ ଦେଖ ଏନ୍ସାର କରି କରି ଯିବା, ଆଉ ଯେତେ ଶୀଘ୍ର ହେବ ସବୁ ଜିନିଷକୁ ଦେଖ କମ୍ ସମୟରେ ଆମ 100 କୋଶ୍ଚିନ୍କୁ ସାରିବା ପାଇଁ ଚେଷ୍ଟା କରିବା, ହେଲା। ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବେଞ୍ଚ, ଟେବୁଲ, ପେନ୍, ଟିକେଟ୍ ଏହା କେଉଁ ପ୍ରକାର ବା ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଦେଖ ଦେଇଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ଯିଏ ହେଲେ ପିଲାମାନେ କହିଦେବ କି ଟେବୁଲ, ବେଞ୍ଚ, ଚୌକି ଏସବୁ କ'ଣ ଗୋଟେ ଗୋଟେ ତୁମର ଇଂରାଜୀ ଶବ୍ଦ, ତେଣୁ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୈଦେଶିକ ଶବ୍ଦ, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, କାଳେ ମେଘ ହେବ ସେ ଛତାଟିଏ ନେଲା। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? କାଳେ, ହେଲା, ଇଏ ତୁମର କେଉଁ ପ୍ରକାର ଅବ୍ୟୟ ପଦ, ହେଲା। ତ ଦେଖ ପିଲାମାନେ, ଅପସନ୍ ଦେଇଛି କାରଣ ସୂଚକ, ସଂଯୋଜକ, ନିଷେଧାର୍ଥକ, ସମ୍ଭାବନା ସୂଚକ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ପିଲାମାନେ, ସେ କ'ଣ କହୁଛି? କାଳେ ବର୍ଷା ହେବ, କାଳେ ସମ୍ଭାବନା ଅଛି, ବୁଝିହେଉଛି ନା ନାହିଁ? ଯେହେତୁ ସେ ତୁମର ସମ୍ଭାବନାକୁ ଦର୍ଶାଉଛି, ତେଣୁ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ସମ୍ଭାବନା ସୂଚକ ଅବ୍ୟୟ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ କେଉଁଟି ଅଗଣନୀୟ ବିଶେଷ୍ୟ ପଦ, ହେଲା। ନିମ୍ନୋକ୍ତ କେଉଁଟି ଅଗଣନୀୟ ବିଶେଷ୍ୟ ପଦ ବା ଯାହାକୁ ତୁମର ଗଣି ହୁଏ ନାହିଁ, ତ କେଉଁଟା ତୁମର ଅଗଣନୀୟ ବିଶେଷ୍ୟ ପଦ ବୋଲି କହୁଛି? ଅପସନ୍ ଦେଖ କହୁଛି ନିଆଁ, ପାଣି, ବାଲି, ଆଉ ତୁମର ଦେଇଛି ପିଲାମାନେ ସବୁଗୁଡ଼ିକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସବୁଗୁଡ଼ିକ। କାରଣ ଦେଖ, ତୁମେ ନିଆଁ, ପାଣି, ବାଲି ୟାକୁ ତୁମେ ଗଣି ପାରିବ ନାହିଁ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି?
ଯେ ଲୁହା, ରକ୍ତ, ପଥର, ସୁନା, ସୁଖ ଭିନ୍ନ ବିଶେଷ୍ୟ ପଦକୁ ଚିହ୍ନାଅ। ଏଇ ତୁମର ଯେଉଁ ରହିଲା, ଯେଉଁ ତୁମର ଚାରୋଟି ଯେଉଁ ତୁମର ପଦ ରହିଲା, ତ ୟାଙ୍କ ମଧ୍ୟରୁ କିଏ ତୁମର ଭିନ୍ନ ବୋଲି ତୁମକୁ ପଚାରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ଡି ସୁଖ ହେବ ତୁମର ସଠିକ୍ ଉତ୍ତର। କାରଣ ଦେଖ, ସୁନା, ପଥର, ରକ୍ତ ଏସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। କ'ଣ ହେବ? ବସ୍ତୁବାଚକ। ଦେଖ, ସୁଖ ଇଏ ତୁମର ଗୋଟେ କ'ଣ ଗୁଣ ବା ଅବସ୍ଥାକୁ ବୁଝାଉଛି, ଗୁଣ ବା ତୁମେ କହିପାର ଅବସ୍ଥାକୁ ଦର୍ଶାଉଛି। ତେଣୁକରି ତୁମର ଅପସନ୍ ଡି ହେବ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ସାଧାରଣତଃ ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବସେ? ମନେ ରଖିଥିବ ପିଲାମାନେ, ଇଏ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ, ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁମର କ'ଣ କହୁଛି ଦେଖ, ସାଧାରଣତଃ, ସାଧାରଣ ଭାବରେ ବାକ୍ୟରେ, ଗୋଟିଏ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର କେଉଁ ସ୍ଥାନରେ ବସିଥାଏ? ଅପସନ୍ କହୁଛି ଦେଖ, ବିଶେଷ୍ୟ ପଦର ପୂର୍ବରୁ, ବିଶେଷ୍ୟ ପଦ ପରେ, ବିଶେଷ୍ୟ ପଦ ମଝିରେ, ପ୍ରଥମ ଦୁଇଟି, ମାନେ ଅପସନ୍ ଏ ଆଉ ବି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେବ ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ବିଶେଷ୍ୟ ପଦ ପୂର୍ବରୁ ସାଧାରଣ ଭାବରେ ବସିଥାଏ। ଯେମିତିକି ମୁଁ କହିବି ଦେଖ, ସୁନ୍ଦର ଫୁଲ, ସୁନ୍ଦର ଫୁଲ ହେଲା, ବା ମୁଁ କ'ଣ କହିବି ଦେଖ, ଦରିଦ୍ର ଲୋକ, ଦରିଦ୍ର ଲୋକ। ତୁମେ କହୁଛ କି ଲୋକ ଦରିଦ୍ର ବା ଲୋକଟି ଦରିଦ୍ର? ତୁମେ କହୁଛ କି ଯେତେବେଳେ ତୁମେ କ'ଣ କହୁଛ, ଲୋକ ଦରିଦ୍ର ଏମିତି କହୁଛ କି ନାହିଁ? ଦରିଦ୍ର ଲୋକ ବୋଲି କହୁଛ, ସୁନ୍ଦର ଫୁଲ ବୋଲି କହୁଛ, ବୁଝିହେଉଛି ନା? ବା ତୁମେ କହୁଛ କ'ଣ, ବସ୍ତାଏ ଚାଉଳ ବୋଲି କହୁଛ, ବା 5 କେଜି ଆମର କ'ଣ ଡାଲି ବୋଲି ତୁମେ କହୁଛ, ହେଲା। ତ ତୁମେ କ'ଣ କରୁଛ? ପ୍ରଥମେ ତୁମ ବିଶେଷଣ ପଦକୁ ବ୍ୟବହାର କରିଦେବ ସାଧାରଣ ଭାବରେ, ବୁଝିହେଉଛି ନା ନାହିଁ? କିନ୍ତୁ ଯେତେବେଳେ ତୁମର ବିଧେୟ ବିଶେଷଣ କରିବ, ତ ଏ ତୁମର ବିଶେଷ୍ୟ ପଦ ପରେ ବି ତୁମର ବସିପାରେ। କିନ୍ତୁ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ସାଧାରଣ ଭାବରେ କହୁଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବିଶେଷ୍ୟ ପଦ ପୂର୍ବରୁ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଗଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ହେଲା, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଗଲେ, ତ ନିଜେ ଇଏ ତୁମର କେଉଁ ପ୍ରକାର ପଦ? ଅପସନ୍ ଦେଖ ଦେଇଛି ପିଲାମାନେ, ଅବ୍ୟୟ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ସଠିକ୍ ଉତ୍ତର ହେଇଯିବ ତୁମର ଦେଖ, ଅପସନ୍ ଡି ହେବ ପିଲାମାନେ ସଠିକ୍ ଉତ୍ତର, ସର୍ବନାମ ପଦ। ଯେଉଁ ତୁମର ନିଜେ ରହିଛି, ତୁମର କାହା ଉଦ୍ଦେଶ୍ୟରେ ରହିଛି ଦେଖ, ପ୍ରଧାନ ଶିକ୍ଷକଙ୍କ, ମାନେ ପ୍ରଧାନ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ରହିଛି। ଆଉ ଯେଉଁ ପଦ ବିଶେଷ୍ୟ ପଦର ବିକଳ୍ପରେ ବସେ, ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ପଦ ବୋଲି କୁହାଯାଏ। ଇଏ ତୁମର କେଉଁ ପ୍ରକାର ସର୍ବନାମ ହେବ ପିଲାମାନେ? ଦେଖ, ଆତ୍ମବାଚକ, ହେଲା, ଆତ୍ମବାଚକ ସର୍ବନାମ ପଦ, ଆତ୍ମବାଚକ ସର୍ବନାମ ପଦ, ହେଲା। ତେଣୁ ତୁମର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅବ୍ୟୟ ପଦ କେଉଁ ସ୍ଥାନରେ ପରିବର୍ତ୍ତନ ହୁଏ? ହେଲା, ଅବ୍ୟୟ ପଦ କେଉଁ ସ୍ଥାନରେ ପରିବର୍ତ୍ତନ ହୁଏ? ଆଚ୍ଛା, ହୁଏ ନାହିଁ। ଅବ୍ୟୟ ପଦ କେଉଁ ସ୍ଥାନରେ ପରିବର୍ତ୍ତନ ହୁଏ? ଆଚ୍ଛା, ଇଏ ତୁମର ପ୍ରଶ୍ନ ଭୁଲ ଅଛି, ନାହିଁ, ହୁଏ ନାହିଁ, ବୁଝିହେଲା? ଅପସନ୍ ଦେଖ, ବିଭକ୍ତି, କାରକ, ବଚନ, ଉପର ସମସ୍ତ। ଆଉ ୟାର ତୁମର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ଉପର ସମସ୍ତ। କାରଣ ଦେଖ, ଅବ୍ୟୟ ପଦ ସିଏ ଏମିତି ଏକ ପଦ ଯିଏକି ତୁମର କୌଣସି କ୍ଷେତ୍ରରେ ମଧ୍ୟ କ'ଣ ହୁଏ? ପରିବର୍ତ୍ତନ ହୁଏ ନାହିଁ, ହେଲା। ଇଏ ତୁମର କ'ଣ? ଅପରିବର୍ତ୍ତନୀୟ। ଇଏ ତୁମର ସଦା ସର୍ବଦା ଅପରିବର୍ତ୍ତନୀୟ, ବୁଝିହେଲା? ଏ ତୁମର କେବେ ହେଲେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ସେ ତୁମର କାରକ ହଉ, ବିଭକ୍ତି ହଉ, ବଚନ ହଉ, କୌଣସି କ୍ଷେତ୍ରରେ ମଧ୍ୟ ସେ କ'ଣ ହୁଏ? ପରିବର୍ତ୍ତନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, କ'ଣ ହେଲା ଇଏ? ହଁ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ହାତୀ ଝୁଲି ଝୁଲି ଚାଲେ ଉକ୍ତ ବାକ୍ୟରେ କେଉଁଟି କ୍ରିୟାପଦ? କ୍ରିୟାପଦକୁ ଚିହ୍ନାଅ ପିଲାମାନେ, କେଉଁଟା ତୁମର କ୍ରିୟାପଦ? ହେଲା, ଆରାମସେ ଦେଖ, ହାତୀ ଝୁଲି ଝୁଲି ଚାଲେ, ହାତୀ ଚାଲେ, ଝୁଲି ଝୁଲି କୌଣସିଟି ନୁହେଁ। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ହେଲା ଦେଖ, ଅପସନ୍ ବି ଚାଲେ, ଚାଲିବା ଇଏ ହେଲା ତୁମର କ୍ରିୟାପଦ। ତେଣୁକରି ଅପସନ୍ ଡି, ସରି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ରାଧୁ ଫେରନ୍ତା ଗାଡ଼ିରେ ଆସିବ, ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତ ପ୍ରଥମେ ଦେଖ ପିଲାମାନେ, ଫେରନ୍ତା କହୁଛି, ଫେରନ୍ତା ହେଲା, ଏ ତୁମର କେଉଁ ପ୍ରକାର ବିଶେଷଣ ପଦ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ତୁଳନାତ୍ମକ, ସମ୍ବନ୍ଧବାଚକ। ଦେଖ, ଏଇ ଦୁଇଟା ତୁମର ଅପସନ୍ ହେବ ହିଁ ନାହିଁ। ବାକି ତୁମର ଯେଉଁ ଦୁଇଟା ରହିଲା ପିଲାମାନେ, ଏଇ ଦୁଇଟାରେ ତୁମେ କ'ଣ ହେବ? ହଇରାଣରେ ପଡ଼ିଯିବ। ତ ତୁମର ସଠିକ୍ ଉତ୍ତର କ'ଣ ହେବ ପ୍ରଥମେ ଦେଖ, ହେଲା। ଏ ତୁମର କ'ଣ କହୁଛି? କ୍ରିୟା ବିଶେଷଣ। ମୁଁ ବାରମ୍ବାର କହୁଛି, କ୍ରିୟା ବିଶେଷଣ କ'ଣ? ଯେଉଁ ପଦ କ୍ରିୟାକୁ ବିଶେଷିତ କରୁଥିବ, ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କୁହାଯାଏ। ତ ଏଇ କ୍ଷେତ୍ରରେ ଦେଖ ପିଲାମାନେ, କାହାକୁ ବିଶେଷିତ କରୁଛି, କାହା ବିଷୟରେ କହୁଛି? ରାଧୁ ଫେରନ୍ତା ଗାଡ଼ି। ଦେଖ, ଗାଡ଼ି ବିଷୟରେ କହୁଛି, ଗାଡ଼ିଟା କେମିତି ନା ଫେରନ୍ତା। ତ ଗାଡ଼ି ଇଏ ତୁମର ପିଲାମାନେ କ୍ରିୟା କି? ଇଏ ତୁମର ଦେଖ କ୍ରିୟାପଦ ନୁହେଁ, ହେଲା। ତ ତୁମର ସଠିକ୍ ଉତ୍ତର କ'ଣ ହେବ? କ୍ରିୟାଜ ବିଶେଷଣ। ତୁମେ ଦେଖ ଏଇ ପ୍ରକାର ଜାଣିପାର, ଅଥବା ତୁମେ କେମିତି ଜାଣିପାର ପିଲାମାନେ କ୍ରିୟାଜ ବିଶେଷଣ ପଦ? ହେଲା କି ଯେଉଁ ପଦ କ୍ରିୟାର ମୂଳ ରୂପରୁ ସୃଷ୍ଟି ହେଇଥାଏ, ହେଲା, ବା କ୍ରିୟାର ମୂଳ ଧାତୁରୁ ସୃଷ୍ଟି ହେଇଥାଏ, ଆଉ ସିଏ ତୁମର କ'ଣ କରିଥାଏ ପିଲାମାନେ, ବାକ୍ୟରେ ବିଶେଷଣର କାର୍ଯ୍ୟ କରିଥାଏ, ତ ତାକୁ ତୁମର କ'ଣ କୁହାଯାଏ? କ୍ରିୟାଜ ବିଶେଷଣ ବୋଲି କୁହାଯାଏ, ହେଲା। ଯେମିତିକି ତୁମେ ଦେଖ, ଫେରିବା ବା ଫେର, ଫେରିବା ବା ଫେର, ଇଏ ହେଉଛି ତୁମର କ'ଣ ପିଲାମାନେ? ମୂଳ କ୍ରିୟାପଦ। ଆଉ ମୂଳ କ୍ରିୟାପଦରେ ଦେଖ ତୁମର କ'ଣ ଲାଗିଛି ନା ଅନ୍ତା ପ୍ରତ୍ୟୟ ଯୁକ୍ତ ହେଇଛି। କ'ଣ ହେଇଛି? ଅନ୍ତା ପ୍ରତ୍ୟୟ ଯୁକ୍ତ ହେଇକି ସେ ତୁମର ଫେରନ୍ତା ହେଇଛି, ବୁଝିଲା? ଫେର ଯୁକ୍ତ ଅନ୍ତା ହେଇକି ସେ ତୁମର ହେଇଛି ଫେରନ୍ତା। ଆଉ ଯେହେତୁ ତୁମର କ୍ରିୟାର ମୂଳ ରୂପରୁ ସୃଷ୍ଟି ହେଇଛି, ତେଣୁ କିଏ ତୁମର କ'ଣ ହେଇଯିବ ପିଲାମାନେ? କ୍ରିୟାଜ ବିଶେଷଣ ପଦ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବାକ୍ୟରେ ଯେଉଁ କ୍ରିୟା ଚାଲିଥାଏ ତାହାକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ କ୍ରିୟାପଦ ଚାଲିଥାଏ, ବୁଝିଲା, ବା ତୁମର କାର୍ଯ୍ୟ ଚାଲିବାର ସୂଚନା ଦେଉଥାଏ, ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ, ଏ କ'ଣ କହୁଛି? ସିଦ୍ଧ କ୍ରିୟା, ଅପସନ୍ ବି ସାଧ୍ୟ କ୍ରିୟା, ଅପସନ୍ ବି ସମ୍ପୂର୍ଣ୍ଣ ସୂଚକ କ୍ରିୟା, ଅପସନ୍ ଡି ଅସମ୍ପୂର୍ଣ୍ଣ ସୂଚକ କ୍ରିୟା। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଯେଉଁ କାର୍ଯ୍ୟ ତୁମର ଚାଲିଛି, ବୁଝିଲା, ବା ଯେଉଁ କାର୍ଯ୍ୟ ସମାପ୍ତି ହେଇଛି, ତ ତାକୁ ତୁମର କ'ଣ କୁହାଯାଏ ନା ସିଦ୍ଧ କ୍ରିୟା କୁହାଯାଏ, ସରି, ସାଧ୍ୟ କ୍ରିୟା କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଦେଖ, ସିଦ୍ଧ କ୍ରିୟା ହେଲା ଆମର କ୍ରିୟା ବିଶେଷକୁ ତୁମର କ'ଣ କୁହାଯାଏ? ସିଦ୍ଧ କ୍ରିୟା ବୋଲି କୁହାଯାଏ। ହେଲା, କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷକୁ ତୁମର କ'ଣ କୁହାଯାଏ? ସିଦ୍ଧ କ୍ରିୟା ବୋଲି କୁହାଯାଏ। ତାପରେ ଦେଖ, ତୁମର ଗୋଟେ ଅଛି ସମ୍ପୂର୍ଣ୍ଣ ସୂଚକ କ୍ରିୟା, ଆଉ ଗୋଟେ ତୁମର ଦେଖ ଅସମ୍ପୂର୍ଣ୍ଣ ସୂଚକ କ୍ରିୟା। ହେଲା, ଯେଉଁ କ୍ରିୟାପଦ ଦ୍ୱାରା, ଯେଉଁ କ୍ରିୟାପଦ କ'ଣ କରିଥାଏ ପିଲାମାନେ, ମାନେ ସମାପ୍ତିକୁ ଦର୍ଶାଇଥାଏ, ତାକୁ ତୁମର କ'ଣ କୁହାଯାଏ? ସମ୍ପୂର୍ଣ୍ଣ ସୂଚକ କ୍ରିୟା। ଯେମିତିକି ମୁଁ କହିବି ପଢ଼ିଛି, ମାନେ କ'ଣ? ପଢ଼ା ସରିଯାଇଛି, ବୁଝିଲା? କିନ୍ତୁ ଦେଖ, ଯେତେବେଳେ ତୁମର ଯେଉଁ ଅସମ୍ପୂର୍ଣ୍ଣ ସୂଚକ କ୍ରିୟା ଆସୁଛି, ମୁଁ କ'ଣ କହିବି? ମୁଁ ପଢ଼ୁଛି, ବର୍ତ୍ତମାନ ମୁଁ ପଢ଼ୁଛି, ମାନେ ଦେଖ ସେ କାର୍ଯ୍ୟ ଚାଲିଛି, ବୁଝିଲା? ସେ ତୁମର କ'ଣ ଅସମ୍ପୂର୍ଣ୍ଣତାକୁ ଦର୍ଶାଉଛି, ତେଣୁକି ସେ ତୁମର କ'ଣ ହେଇଯିବ ପିଲାମାନେ? ଅସମ୍ପୂର୍ଣ୍ଣ ସୂଚକ କ୍ରିୟା। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ସୁସ୍ଥ, ବିନୟୀ, ଶାନ୍ତ, ପୋଖରା। ହେଲା, ପୋଖରା କଲେ କ'ଣ ହେଇଥାଏ? ଯେଉଁଟା ତୁମର ପଚି ଯାଇଥାଏ ବା ଯେଉଁଟା ତୁମର ପୋକ ହେଇଯାଇଥାନ୍ତି, ତ ତାକୁ ତୁମର ବୁଝାଉଛି। ତ ଇଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ? ଇଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ? ଅପସନ୍ ଦେଖ ଦେଇଛି କ୍ରିୟାବାଚକ, ଅବସ୍ଥାବାଚକ, ପରିମାଣବାଚକ, ବସ୍ତୁବାଚକ। ୟାର ତୁମର ସଠିକ ଉତ୍ତର କ'ଣ ଯିବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଦେଖ, ଅବସ୍ଥା ବା ତୁମେ କହିପାର ଗୁଣବାଚକ। ହେଲା, ଅବସ୍ଥା ବା ତାକୁ ତୁମେ କ'ଣ କହିପାର ପିଲାମାନେ? ଗୁଣବାଚକ ବୋଲି ତୁମେ କହିପାର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବିଲୁଆ ବଡ଼ ଚତୁର, ବଡ଼ କି ପ୍ରକାର ବିଶେଷଣ? ବଡ଼ ଇଏ ତୁମର କି ପ୍ରକାର ବିଶେଷଣ ପଦ? କାହା ବିଷୟରେ କହୁଛି? ଦେଖ, ବିଲୁଆ ବିଷୟରେ କହିଛି। ହେଲା, ସେ କେମିତି ନା ଚତୁର। ତ ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ଆଚ୍ଛା, କେତେ ଚତୁର? ବଡ଼ ଚତୁର। ଆଉ ଯେ ବିଶେଷଣ ପଦକୁ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ। ଅପସନ୍ ସି ହେବ ପିଲାମାନେ ତୁମର ସଠିକ ଉତ୍ତର। ହେଲା, ଦେଖ, ତାକୁ ଟ୍ରିକ୍ର ସହିତ ତୁମେ ମନେ କରିବା ପାଇଁ ଚେଷ୍ଟା କରିବ। ଦେଖ, ଅପସନ୍ର ତୁମର କିଛି ବି କାମ ନାହିଁ, ଅପସନ୍କୁ ତୁମର ଦେଖ ପଢ଼ିବାର କିଛି ଆବଶ୍ୟକତା ନାହିଁ। ତୁମେ ଦେଖ ପ୍ରଶ୍ନର ଉତ୍ତର ତୁମେ ଆରାମସେ ପାଇଯିବ। ତାପରେ କ'ଣ କହୁଛି ଦେଖ, ଶୋଇବା ଘରଟି ବହୁତ ସୁନ୍ଦର ହୋଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ପଦ? ଦେଖ, ଶୋଇବା ହେଲା, ଶୋଇବା ତୁମର ଦେଖ ଅପସନ୍ ଦେଇଛି କ'ଣ? ବିଶେଷଣର ବିଶେଷଣ ଇଏ ହେବ ନାହିଁ, ହେଲା, ତୁଳନାତ୍ମକ ହେବ ନାହିଁ। ଦେଖ, କ୍ରିୟା ଆଉ ତୁମର ଆସିଗଲା ପିଲାମାନେ କ୍ରିୟାଜ। ମୁଁ ବାରମ୍ବାର କହୁଛି, କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯିଏକି ତୁମର କ୍ରିୟାପଦକୁ ବିଶେଷିତ କରିଥାଏ। ଯେମିତିକି ମୁଁ କହିବି କ'ଣ ପିଲାମାନେ? ଶୀଘ୍ର ଆସ। ମୁଁ କ'ଣ କହିବି? ଶୀଘ୍ର ଆସ ବା ଶୀଘ୍ର ଯାଅ, ଯାଅ। ତ ଯାଅ, ଦେଖ, ଇଏ ତୁମର ଗୋଟେ କ୍ରିୟାପଦ। କେତେ କେମିତି ଯିବ? ଶୀଘ୍ର ଯାଅ। ତ ଦେଖ, ଇଏ ତୁମର କ୍ରିୟାପଦକୁ ବିଶେଷିତ କରୁଛି। ବା ମୁଁ କହିବି ଦେଖ, ଜୋରରେ ଦୌଡ଼। ହେଲା, ଜୋରରେ ଦୌଡ଼। ତ ଦୌଡ଼ିବା ଗୋଟେ କ୍ରିୟାପଦ। କେମିତି ଦୌଡ଼ିବ? ଜୋରରେ ଦୌଡ଼ିବ। ତ ସିଏ ତୁମର କ୍ରିୟାକୁ ବିଶେଷିତ କରୁଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ଶୋଇବା, ଶୋଇବା ଘରଟି, ଘର ବିଷୟରେ କହୁଛି। ଘରଟା କେମିତି ପିଲାମାନେ? ଶୋଇବା। ଆଉ ଯେଉଁ ତୁମର ସୁଅ ହେଲା, ତୁମର କ'ଣ ଅଛି? ସୁଅ। ତ ସୁଅରୁ ତୁମର ରହିଛି ପିଲାମାନେ କ'ଣ? ସୋ ଧାତୁ। ହେଲା, ଆଉ ସୋ ଧାତୁରେ ତୁମର କ'ଣ ଇବା ପ୍ରତ୍ୟୟ ଯୋଗ ହେଇଛି। ଆଉ ଇବା ପ୍ରତ୍ୟୟ ଯୋଗ ହେଇକି ସେ ତୁମର କ'ଣ ହେଇଛି? ଶୋଇବା ହେଇଛି। ତେଣୁ ଇଏ ତୁମର କ'ଣ ହେଇଯିବ? କ୍ରିୟାଜ ବିଶେଷଣ ପଦ। ଅପସନ୍ ଡି ହେବ ପିଲାମାନେ ତୁମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଭିନ୍ନ ଶବ୍ଦକୁ ଚିହ୍ନ। ଭିନ୍ନ ଶବ୍ଦ କ'ଣ ରହିଛି ଦେଖ, ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏହାର ତୁମର ସଠିକ ଉତ୍ତର କ'ଣ? ଅପସନ୍ ସି ହେବ। ଦେଖ, ପିପାସା ପିଇବାର ଇଚ୍ଛା, ଜିଜ୍ଞାସା ଜାଣିବାର ଇଚ୍ଛା, ପିପଠିସା ପଢ଼ିବାର ଇଚ୍ଛା, ବୁଝିଲା? କିନ୍ତୁ ଦେଖ, ତମାସା ଏମିତି କିଛି ନଥାଏ, ତେଣୁକରି ଅପସନ୍ ସି ହେବ ତୁମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଅସ୍ତ ଓ ଅଚଳ। ଅସ୍ତ ଓ ଅଚଳ ୟାକୁ ତୁମେ ସନ୍ଧି କଲେ ତୁମର କ'ଣ ହେବ? ହେଲା, ଅସ୍ତଚଳ, ଅସ୍ଥାଚଳ, ଅସ୍ଥାଚଳ, ଆଉ ତୁମର ଦେଇଛି ଅସ୍ତାଚଳ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଅସ୍ତଯୁକ୍ତ ଅଚଳ। ଅସ୍ତ ଯେତେବେଳେ ହେଉଛି ସେ ତୁମର କ'ଣ ହେଉଛି? ଅ ଆସୁଛି। ଆଉ ୟାର ପୂର୍ବରେ ତୁମର କ'ଣ ହେଇଛି ପିଲାମାନେ? ଅ। ଆଉ ଅରୁ ଅ ମିଶିଗଲେ ସେ ତୁମର କ'ଣ ହେଇଥାଏ? ଆକାର ହେଇଥାଏ, ଆକାର। ଆଉ ଆକାର କେଉଁଠି ରହିଥିବ ପିଲାମାନେ? ଆମର ପୂର୍ବ ବର୍ଣ୍ଣରେ ରହିଥାଏ। ତେଣୁ କି ତୁମର କ'ଣ ହେବ? ଅସ୍ତାଚଳ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ଇଏ ତୁମର କେଉଁ ପ୍ରକାର ସନ୍ଧି? ସ୍ୱର ସନ୍ଧି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନୀଳକଣ୍ଠ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ନୀଳକଣ୍ଠ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ହେଲା, ଦେଖ ଅପସନ୍ କହୁଛି ନୀଳ ଅଟେ କଣ୍ଠ, ନୀଳ ଓ କଣ୍ଠ, ନୀଳକଣ୍ଠରେ ଯାହାର, ନୀଳ ଦ୍ୱାରା କଣ୍ଠ। ତ ପିଲାମାନେ ଗୋଟେ ଜିନିଷ ଅନୁମାନ କରିବ। ଦେଖ, ନୀଳ ଅଟେ କଣ୍ଠ, ନୀଳ ଅଟେ କଣ୍ଠ, ତ ଇଏ ତୁମର କ'ଣ ହେବ? କର୍ମଧାରୟ ସମାସକୁ ଦର୍ଶାଉଛି। କାହାକୁ ଦର୍ଶାଉଛି? କର୍ମଧାରୟ ସମାସକୁ ଦର୍ଶାଉଛି। ନୀଳ ଓ କଣ୍ଠ ଇଏ ତୁମର କ'ଣ? ଆମର ଦ୍ୱନ୍ଦ୍ୱ ସମାସକୁ ଦର୍ଶାଉଛି। କାହାକୁ ଦର୍ଶାଉଛି? ଦ୍ୱନ୍ଦ୍ୱ। ଇଏ ତୁମର କାହାକୁ ଦର୍ଶାଉଛି? ଦେଖ, ବହୁବ୍ରୀହି ସମାସକୁ ଦର୍ଶାଉଛି। ହେଲା, ଆଉ ନୀଳ ଦ୍ୱାରା କଣ୍ଠ ଇଏ ତୁମର କ'ଣ? ତତ୍ପୁରୁଷ ସମାସକୁ ଦର୍ଶାଉଛି, ତତ୍ପୁରୁଷ, ବୁଝିଲା? ତ ତୁମେ ଗୋଟେ ଜିନିଷ ଅନୁମାନ କର। ଦେଖ, ନୀଳକଣ୍ଠ ଯେତେବେଳେ ତୁମର ହେଉଛି ପିଲାମାନେ ନୀଳକଣ୍ଠ ହେଲା, ଇଏ ତୁମର କାହାକୁ ବୁଝାଉଛି? ଦେଖ, ନୀଳକଣ୍ଠ, ନୀଳକଣ୍ଠ କହିଲେ ତୁମର କାହାକୁ ବୁଝାଇଥାଏ? ସାଧାରଣ ଭାବରେ ଆମର ଭଗବାନ ଶିବଙ୍କୁ ବୁଝେଇଥାଏ, ବୁଝିଲା? ତ ଦେଖ, ଶିବଙ୍କୁ ବୁଝେଇଥାଏ। ତ ତୁମର ନୀଳକଣ୍ଠର ଇଏ ତୁମର କ'ଣ କରୁଛି? ତାର ନିଜସ୍ୱ ଅର୍ଥକୁ ନ ବୁଝେଇ ସେ କ'ଣ କରୁଛି ନା ତାର ରୂପକୁ ସେ ପରିବର୍ତ୍ତନ କରିଦେଉଛି, ତା ଅର୍ଥକୁ ସେ ପରିବର୍ତ୍ତନ କରିଦେଉଛି। ହେଲା, ଆଉ ତୁମେ ଜାଣିଛ ପିଲାମାନେ ଗୋଟେ ଜିନିଷ କି କେଉଁ ସମାସରେ ତୁମର ତାର ଅର୍ଥକୁ ପରିବର୍ତ୍ତନ କରିଦିଏ ନା ସେ ତୁମର ବହୁବ୍ରୀହି ସମାସରେ ତାର ଅର୍ଥକୁ ପରିବର୍ତ୍ତନ କରିଥାଏ। ହେଲା, ତାର ଦେଖ ଯେଉଁ ତୁମର ସମସ୍ୟମାନ ପଦ ରହିଥାଏ ପିଲାମାନେ, ବା ତୁମେ କହିପାର ବ୍ୟାସ ବାକ୍ୟର ତୁମର ଅର୍ଥକୁ ସେ କ'ଣ କରିଥାଏ? ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିକି ଏକ ସେ ନୂତନ ଅର୍ଥକୁ ସେ ଦର୍ଶାଇଥାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ପିଲାମାନେ, ନୀଳକଣ୍ଠରେ ଯାହାର ନୀଳକଣ୍ଠ, ନୀଳକଣ୍ଠ କଲେ କ'ଣ ତୁମର ଶିବଙ୍କୁ ସେ ଦର୍ଶାଇଥାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପରୋପକାର ସନ୍ଧି ବିଚ୍ଛେଦ କର। ପରୋପକାର ସନ୍ଧି ବିଚ୍ଛେଦ କର। ଅପସନ୍ ଦେଖ ଦେଇଛି ପରଯୁକ୍ତ ଉପକାର, ପରୋପଯୁକ୍ତ କାର, ପରଯୁକ୍ତ କାର, ପରହଯୁକ୍ତ ଉପକାର। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ମନେ ରଖିଥିବେ, ଇଏ ତୁମର ଗୋଟେ ବିସର୍ଗ ସନ୍ଧି ନୁହେଁ, ଇଏ ହେଉଛି ତୁମର ଗୋଟେ ସ୍ୱର ସନ୍ଧି। ପରଯୁକ୍ତ ଉପକାର, ପରୋପକାର ହେଇଥାଏ। ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ଇଏ ତୁମର କେଉଁ ପ୍ରକାର ସନ୍ଧି? ଇଏ ହେଉଛି ତୁମର ଗୋଟେ ସ୍ୱର ସନ୍ଧି, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ କୂଳର ବିପରୀତ ଏକ ପଦରେ ପ୍ରକାଶ କର। କୂଳର ବିପରୀତ ଏକ ପଦରେ ପ୍ରକାଶ କର। ଇଏ ତୁମର ଦେଖ ବାରମ୍ବାର ଆଗରୁ ବି ଏଇ ପ୍ରଶ୍ନ ତୁମର କ'ଣ ହେଇଛି, ବାରମ୍ବାର ରିପିଟ୍ ହେଇଛି, ହେଲା। ତ ଏବେ ଦେଖିଦେବେ ଏହାର ଉତ୍ତର କ'ଣ ହେବ? ବିପରୀତ, ଅନୁକୂଳ, ପ୍ରତିକୂଳ, ଆରପଟ। ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ପ୍ରତିକୂଳ, ହେଲା। କୂଳର ବିପରୀତ ମାନେ କୂଳର କ'ଣ ଅପୋଜିଟ୍କୁ ବୁଝାଉଛି, ମାନେ କ'ଣ ହେବ? ପ୍ରତିକୂଳକୁ ସିଏ ବୁଝେଇବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ସମସ୍ୟମାନ ପଦକୁ ନେଇ ଗଠିତ ବାକ୍ୟକୁ କ'ଣ କୁହାଯାଏ? ସମସ୍ୟମାନ ପଦକୁ ନେଇ ଗଠିତ ବାକ୍ୟକୁ କ'ଣ କୁହାଯାଏ? ହେଲା, ସମସ୍ୟମାନ କଲେ କ'ଣ ପିଲାମାନେ ଦେଖ, ଇଏ ତୁମର ଗୋଟେ ବାକ୍ୟ ରହିଥାଏ, ହେଲା। ସମାସ ଯେତେବେଳେ କରୁଛ, ଇଏ ତୁମର ଗୋଟେ ବ୍ୟାସ ବାକ୍ୟ ରହିଥାଏ, ହେଲା। ଆଉ ବ୍ୟାସ ବାକ୍ୟରେ ତୁମର ଇଏ ତୁମର କ'ଣ ଯେ ସମସ୍ତ ପଦ ରହିଥାଏ। ଇଏ ତୁମର କ'ଣ ରହିବ? ସମସ୍ତ ପଦ ରହିବ। ସେ କ'ଣ କହୁଛି? ସମସ୍ୟମାନ ପଦକୁ ନେଇ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଏଇ ଯେଉଁ ତୁମର ସମସ୍ୟମାନ, ଏଇ ଯେଉଁ ତୁମର ଗୋଟେ ଗୋଟେ ପଦ ଥାଏ, ତ ଏଇ ପଦକୁ ନେଇ ଯେଉଁ ତୁମର ବାକ୍ୟ ଗଠନ କରାହୁଏ, ୟାକୁ ତୁମର କ'ଣ କୁହାଯାଏ ବୋଲି ସେ କହୁଛି। ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ସି, ହେଲା, ବିଗ୍ରହ ବାକ୍ୟ ବା ୟାକୁ ତୁମର କ'ଣ କୁହାଯାଏ? ବ୍ୟାସ ବାକ୍ୟ ବୋଲି ବି କୁହାଯାଏ। ବ୍ୟାସ ବାକ୍ୟ ବା ତୁମେ କହିପାର ପିଲାମାନେ କ'ଣ ସମାସ ବାକ୍ୟ ବୋଲି ବି କୁହାଯାଏ। କ'ଣ କୁହାଯାଏ? ସମାସ ବାକ୍ୟ ବୋଲି ବି କୁହାଯାଏ। ବାକି ତୁମର ଦେଖ ସମସ୍ତ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ପୂର୍ବ ପଦ, ପରପଦ, ହେଲା। ଆଉ ସମାସ ପଦ ବୋଲି ବି କୁହାଯାଏ ପିଲାମାନେ, ୟାକୁ ତୁମର କ'ଣ କୁହାଯାଏ? ସମାସ ପଦ ବୋଲି ବି କୁହାଯାଏ। ସମାସ ପଦ ବୋଲି ବି ତୁମକୁ କୁହାଯାଏ, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଆକାଶରୁ ଧୂମକେତୁ ଛିଣ୍ଡିଲା ଉକ୍ତ ବାକ୍ୟରେ କେଉଁ କାରକ ରହିଛି? ହେଲା, ଆକାଶରୁ ଧୂମକେତୁ ଛିଣ୍ଡିଲା ଉକ୍ତ ବାକ୍ୟରେ କେଉଁ କାରକ ରହିଛି? ସମ୍ପ୍ରଦାନ କାରକ, ଅଧିକରଣ କାରକ, ଅପାଦାନ କାରକ, କର୍ମକାରକ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଆକାଶରୁ ତ ବିଭକ୍ତି ଚିହ୍ନ କେଉଁ ଜାଗାରେ ରହିଛି ଦେଖ, ପ୍ରଥମେ ଦେଖ, ହେଲା। ବିଭକ୍ତି ଚିହ୍ନ କେଉଁ ଜାଗାରେ ରହିଛି ଦେଖ, ଆକାଶରୁ ଦେଖ ତୁମର ରୁ ରହିଛି। ଆଉ ରୁ ଇଏ ତୁମର କେଉଁ ବିଭକ୍ତି? ଇଏ ହେଉଛି ତୁମର ପଞ୍ଚମୀ ବିଭକ୍ତିର ଚିହ୍ନ। ଆଉ ଯେଉଁଠି ତୁମର ପଞ୍ଚମୀ ବିଭକ୍ତି ରହିଥାଏ, ସେଇଠି ତୁମର କ'ଣ ହେଇଥାଏ ପିଲାମାନେ? ଅପାଦାନ କାରକ। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ବା ତୁମେ କହିପାର କ୍ରିୟାପଦ ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ କ'ଣ ଯଦି ବିଚ୍ଛିନ୍ନ ହେଇଗଲା, ତ ବିଚ୍ଛିନ୍ନ ହେବାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅପାଦାନ କାରକ ବୋଲି କୁହାଯାଏ, ହେଲା। ତୁମେ ଦେଖ ସେଇ ରୂପରେ ଦେଖିପାର, ଅଥବା ତୁମେ ଦେଖ ଯଦି ବିଭକ୍ତି ଜାଣିଛ ତ ବିଭକ୍ତି ରୂପରେ ତୁମେ ଆରାମସେ କରିପାର। ବିଭକ୍ତି ତୁମର କେଉଁଠି ଲାଗିଛି? ରୁ ରହିଛି। ରୁ ସେ ତୁମର କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତିରେ ତୁମର କ'ଣ ହେଇଥାଏ? ଅପାଦାନ କାରକ। ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା। ଦେଖ ତୁମେ ଗୋଟେ ଗୋଟେ ସେକେଣ୍ଡ ଏଇ ସବୁ କ୍ୱେଶ୍ଚିନ୍କୁ ତୁମେ ଆରାମସେ କରିପାରିବ, ହେଲା। ଦେଖ ଭାବିବା ପାଇଁ ବି ପଡ଼ିବ ନାହିଁ। ତାପରେ ଦେଖ ପରବର୍ତ୍ତୀ, ଡେସ୍ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ। ଗୋଟେ ସରଳ ବାକ୍ୟର ଲକ୍ଷଣ କ'ଣ ଥାଏ? ବୁଝିଲା? ତାର ତୁମର ଦେଖ ଅପସନ୍ ଦେଇଛି ଗୋଟିଏ କର୍ତ୍ତା ପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ଆଉ ତୁମେ ଜାଣିଛ କି ସରଳ ବାକ୍ୟ କାହାକୁ କୁହାଯାଏ? କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ ତାକୁ ତୁମର କ'ଣ କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ପିଲାମାନେ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଗୋରୁ ଆକାଶରେ ଉଡ଼ୁଛନ୍ତି ଏହି ଉକ୍ତିଟି ସମ୍ପୂର୍ଣ୍ଣ ବାକ୍ୟ ହେବା ପାଇଁ କାହାର ଅଭାବ ରହିଛି? ହେଲା, ଗୋରୁ ଆକାଶରେ ଉଡ଼ୁଛନ୍ତି ଏହି ଉକ୍ତିଟି ସମ୍ପୂର୍ଣ୍ଣ ବାକ୍ୟ ହେବା ପାଇଁ କାହାର ଅଭାବ ରହିଛି? ବୁଝିଲା? ତୁମର ଦେଖ ପିଲାମାନେ ମନେ ରଖିଥିବ, ଆମର ଯେଉଁ ବାକ୍ୟ ରହିଥାଏ, ବାକ୍ୟର ତୁମର କେତୋଟି ଲକ୍ଷଣ ରହିଥାଏ ନା ତିନୋଟି ଲକ୍ଷଣ ରହିଥାଏ। ତିନିଟି କ'ଣ ରହିଥାଏ? ଲକ୍ଷଣ ରହିଥାଏ। ଲକ୍ଷଣ ହେଲା, ଲକ୍ଷଣ। ତ ତିନିଟି ଲକ୍ଷଣ କ'ଣ କ'ଣ ଥାଏ ଦେଖ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ହେଲା। ତ ଏଇ ଯେଉଁ ତୁମର ରହିଛି ପିଲାମାନେ ଦେଖ, ଗୋରୁ ଆକାଶରେ ଉଡ଼ୁଛନ୍ତି, ଦେଖ ଗୋରୁ କେବେ ବି ଆକାଶରେ ଉଡ଼ିପାରେ ନାହିଁ, ବୁଝିଲା? ତ ଇଏ ତୁମର କ'ଣ ହେଉଛି? ଯୋଗ୍ୟତାର ଅଭାବ ରହିଛି। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର। କାରଣ ଦେଖ ଗୋରୁ କେବେ ହେଲେ ମଧ୍ୟ ଆକାଶରେ ଉଡ଼ିବାର ତାର ଯୋଗ୍ୟତା ନାହିଁ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶିଶୁଟିକୁ ମନେଇବା ଭାରି କଷ୍ଟ ରେଖାଙ୍କିତ ପଦଟି ଇଏ ତୁମର କେଉଁ ପ୍ରକାର କ୍ରିୟା? ହେଲା, ଦେଖ ପିଲାମାନେ ମନେଇବା ଇଏ ତୁମର କେଉଁଠୁ ସୃଷ୍ଟି ହେଇଛି? ମନରୁ ସୃଷ୍ଟି ହେଇଛି, ମନ। ଆଉ ମନରୁ ସେ ତୁମର କ'ଣ ହେଇଛି? ମନେଇବା। ଆଉ ମନ ଇଏ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ। ଇଏ ତୁମର ଗୋଟେ କ'ଣ ପିଲାମାନେ? ବିଶେଷ୍ୟ ପଦ। ଆଉ ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ପଦର ମୂଳକୁ ଗ୍ରହଣ କରିକି ସୃଷ୍ଟି ହେଇଥାଏ ତାକୁ ତୁମର କ'ଣ କୁହାଯାଏ? ନାମଧାତୁ କ୍ରିୟା। ଅପସନ୍ ଡି ହେବ ପିଲାମାନେ ତୁମର ସଠିକ ଉତ୍ତର, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସଯୁକ୍ତ ଥ ସନ୍ଧି କଲେ କ'ଣ ହେବ? ତ ମନେ ରଖିଥିବ ପିଲାମାନେ ଦେଖ, ଯେତେବେଳେ ତୁମର ସ ପରେ ଯଦି ତୁମର ଥ ଥାଏ ତ ସେ ତୁମର କ'ଣ ଯାଏ? ଠ ହେଇଯାଏ। ଆଉ ସ ପରେ ଯଦି ମନେକର ତୁମର ତ ରହିଛି ତ ଇଏ ତୁମର କ'ଣ ହେଇଯାଏ ପିଲାମାନେ? ଟ ହେଇଯାଏ, ହେଲା। ତ ସ ପରେ ଯେହେତୁ ଇଏ ତୁମର ଥ ରହିଛି ତ ଇଏ ତୁମର କ'ଣ ହେଇଯିବ?
ହେଇଯିବ, ମାନେ ଇଏ ତୁମର କ'ଣ ହେଇଯିବ? ଠ ହେଇଯିବ। ଆଉ ସରେ ଯେତେବେଳେ ସେ ତୁମର ଠ ମିଶିକି ସେ ତୁମର କ'ଣ ହେଇଯିବ? ଷଷ୍ଠ ହେଇଯିବ। ବୁଝିଲା? ଏବେ ତୁମର କେଉଁ ପ୍ରକାର ସନ୍ଧି? ଇଏ ହେଉଛି ତୁମର ଗୋଟେ ବ୍ୟଞ୍ଜନ ସନ୍ଧି। ଇଏ ତୁମର କେଉଁ ପ୍ରକାର ସନ୍ଧି? ବ୍ୟଞ୍ଜନ ସନ୍ଧି। ତୁମର ସଠିକ ଉତ୍ତର କୋଉଟା ହେବ? ଅପସନ୍ ସି ହେବ ପିଲାମାନେ ତୁମର ସଠିକ ଉତ୍ତର। ଯେମିତିକି ମୁଁ କହିବି ଦେଖ ନଷ୍ଟ, ବା ମୁଁ କହିବି କ'ଣ ଶିଷ୍ଟ, ଶିଷ୍ଟ ହେଲା, ଶିଷ୍ଟ। ତ ୟାର ତୁମେ ସନ୍ଧି ବିଚ୍ଛେଦ କରିକି ପିଲାମାନେ ମୋତେ ଦର୍ଶାଇବ। ସନ୍ଧି ବିଚ୍ଛେଦ କର, ହେଲା, ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କରିକି ମୋତେ ୟାର ଉତ୍ତର ଟିକେ ଦର୍ଶାଇବ ପିଲାମାନେ କ'ଣ ହେବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି ଦେଖ, ମନସ୍ତାପ ଏହା କେଉଁ ପ୍ରକାର ସନ୍ଧି? ମନସ୍ତାପ କେଉଁ ପ୍ରକାର ସନ୍ଧି? ୟାକୁ ଟିକେ କ'ଣ ସନ୍ଧି ବିଚ୍ଛେଦ କରିଦେବ ତ ଇଏ ତୁମର କ'ଣ ହେବ? ମନଃ, ମନଃ ଯୁକ୍ତ ତାପ, ମନସ୍ତାପ। ଯେହେତୁ ଇଏ ତୁମର ବିସର୍ଗ ରହିଛି, ତେଣୁକରି କ'ଣ ହେବ? ବିସର୍ଗ ସନ୍ଧି। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ତୁମର ଯେଉଁ ସନ୍ଧି ରହିଛି ୟାର ତୁମର ବହୁତ ଗୁରୁତ୍ୱ ରହିବ, ହେଲା। ତୁମେ ଯେଉଁ OSSP IRB exam ଦେବ, ୟାର ଗୁରୁତ୍ୱ ବହୁତ ରହିବ। ଏସବୁ ଜିନିଷକୁ ମନେ ରଖିଥାଅ, ଇଏ ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ, ହେଲା, ସନ୍ଧିର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ଏଠାରେ କେଉଁ ପଦଟି କର୍ମକୁ ବୁଝାଉଛି? ଦେଖ କର୍ମକୁ ବୁଝାଉଛି ବୋଲି ତୁମକୁ କହୁଛି ପିଲାମାନେ। ଆଉ କର୍ମକୁ ତୁମେ କେମିତି ଜାଣିବ? ଦେଖ, ଯେଉଁ ପଦରେ ତୁମର ଆମର ବିଭକ୍ତି ଚିହ୍ନ ରହିଥାଏ ତାକୁ ତୁମର କ'ଣ କୁହାଯାଏ ନା କର୍ମ ବୋଲି କୁହାଯାଏ ପିଲାମାନେ। ତ ତୁମର କର୍ମ ତୁମର କେଉଁଟା ରହିଛି ଦେଖ, ବିଦ୍ୟାଳୟକୁ। ଦେଖ ଇଏ ବି ତୁମର ରହିଛି ପିଲାମାନେ, କିନ୍ତୁ ଇଏ ତୁମର କ'ଣ କର୍ତ୍ତା, ଇଏ ତୁମର କ'ଣ ରହିଛି? କର୍ତ୍ତା ରହିଛି, ହେଲା। କ'ଣ କରୁଛନ୍ତି? ଯାଉଛନ୍ତି। ଇଏ ଆସିଲା ତୁମର କ୍ରିୟାପଦ। କେଉଁଠିକି ଯାଉଛନ୍ତି? ବିଦ୍ୟାଳୟକୁ। ତ ବିଦ୍ୟାଳୟକୁ ଯିବା ଇଏ ତୁମର କାହାକୁ ବୁଝାଉଛି? ଗୋଟେ କର୍ମକୁ ବୁଝାଉଛି। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେବ ପିଲାମାନେ ତୁମର ସଠିକ ଉତ୍ତର। ବିଦ୍ୟାଳୟକୁ ଇଏ ହେବ ତୁମର କ'ଣ କର୍ମକାରକ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କେଉଁ ପ୍ରକାର ବାକ୍ୟ? ମୁଁ ବାରମ୍ବାର କହୁଥାଏ, ଯେଉଁଠି ତୁମର ନୁହେଁ, ନୁହନ୍ତି, ନାହିଁ ଏଇସବୁ ଜିନିଷ ଥିବ ତ ସେ ତୁମର କାହାକୁ ବୁଝେଇବ? ନାସ୍ତିକୁ ବୁଝେଇବ। ନାସ୍ତି ଅପସନ୍ ଦେଇଛି, ହଁ ଦେଇଛି, ଅପସନ୍ ଡି। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ଦେଖ ଗୋଟେ ଗୋଟେ କ'ଣ ସେକେଣ୍ଡ ଏଇସବୁ କ୍ୱେଶ୍ଚିନ୍ ତୁମେ କରିଦେବ। ଯଦି ତୁମର କ'ଣ ବିସ୍ମୟ ସୂଚକ ଚିହ୍ନ ଦେଇଛି, ଯଦି ଏଇ ପ୍ରକାର ଚିହ୍ନ ଦେଇଛି, ଇଏ ତୁମର କ'ଣ ଆସିବ? ବିସ୍ମୟ ସୂଚକ ବାକ୍ୟ। ଯଦି ତୁମକୁ ସେ ପ୍ରଶ୍ନ ସୂଚକ ଦେଇଛି ତ ଇଏ ଆସିଲା ତୁମର କ'ଣ ପ୍ରଶ୍ନ ସୂଚକ ବାକ୍ୟ। ଯେଉଁଠି ତୁମର ନାହିଁ କହିଛି ସେ ତୁମର କ'ଣ ନାସ୍ତି ସୂଚକ ବାକ୍ୟ। ଆଉ ଦେଖ ଇଏ ତୁମର କ'ଣ ହେଉଛି? ନୁହେଁ ବା ନୁହନ୍ତି, ନାହିଁ, ନୁହେଁ, ହେଲା, ନ, ଏଇସବୁ ଯଦି ରହୁଛି ଇଏ ତୁମର କ'ଣ ଯିବ? ନାସ୍ତି ସୂଚକ ବାକ୍ୟ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି ଦେଖ, ସୁଲଭ ଏହାର ବିପରୀତ ଶବ୍ଦ। ଆଉ ସୁଲଭର କ'ଣ ହେଇଥାଏ ପିଲାମାନେ? ଦେଖ ନିର୍ଲୋଭ, ନିର୍ଲାଭ, ଦୁର୍ଲାଭ, ଦୁର୍ଲଭ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ନିର୍ଲୋଭର ତୁମର କ'ଣ ହେଇଥାଏ ପିଲାମାନେ? ଲୋଭୀ, ହେଲା। ଲୋଭୀର ତୁମର କ'ଣ ହେଇଥାଏ? ନିର୍ଲୋଭ ହେଇଥାଏ। ଦେଖ ଲୋଭର ନିର୍ଲୋଭ ହୁଏନି, ଲୋଭୀର ନିର୍ଲୋଭ ହୋଇଥାଏ। ଯେମିତିକି ତୁମର ଥାଏ କ'ଣ ରୋଗୀ, ରୋଗୀର ତୁମର କ'ଣ ହେଇଥାଏ ଦେଖ ନିରୋଗ, ହେଲା, ରୋଗୀର ତୁମର କ'ଣ ହେଇଥାଏ? ନିରୋଗ ହେଇଥାଏ, ବୁଝିଲା? ତ ସେଇ ପ୍ରକାର ଏସବୁ ହେଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଭିନ୍ନ ଶବ୍ଦକୁ ଚିହ୍ନାଅ, ପ୍ରଭାତ, ପ୍ରତ୍ୟୁଷ, ପ୍ରାତକାଳ, ପ୍ରଦୋଷ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ପ୍ରଭାତ କଲେ ସକାଳ, ପ୍ରତ୍ୟୁଷ କଲେ ସକାଳ, ପ୍ରାତକାଳ କଲେ ସକାଳ, ତେଣୁକରି ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ପ୍ରଦୋଷ କଲେ କ'ଣ ତୁମର ସନ୍ଧ୍ୟା, ହେଲା। ପ୍ରଦୋଷ କଲେ ତୁମର କ'ଣ ପିଲାମାନେ ସନ୍ଧ୍ୟାକୁ ଦର୍ଶାଇଥାଏ, ତେଣୁକରି ଅପସନ୍ ଡି ହେବ ତୁମର ସଠିକ ଉତ୍ତର, ହେଲା। ଇଏ ତୁମର କ'ଣ ସକାଳକୁ ଦର୍ଶାଉଛି, ଇଏ ତୁମର କାହାକୁ ଦର୍ଶାଉଛି? ସକାଳ, ସକାଳ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ କର୍ତ୍ତା ପଦକୁ ଚିହ୍ନ। ପିଲାମାନେ କାହାକୁ ପୂଜା କଲେ? ଠାକୁରଙ୍କୁ ପୂଜା କଲେ। ତ କର୍ତ୍ତା ପଦ କାହାକୁ କୁହାଯାଏ? ଦେଖ ଯିଏ ତୁମର ବାକ୍ୟର ମୁଖ୍ୟ ପଦ ରହିଥାଏ ବା ପିଲାମାନେ ଯିଏ ତୁମର କାର୍ଯ୍ୟକୁ ସମ୍ପାଦନ କରିଥାଏ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ତ ଦେଖ ପୂଜା କରିବା କାର୍ଯ୍ୟ ବା ତୁମର ଠାକୁରଙ୍କୁ ପ୍ରାର୍ଥନା କରିବା କାର୍ଯ୍ୟ କାହା କିଏ କରୁଛି ନା ପିଲାଏ କରୁଛନ୍ତି, ତେଣୁକି ତୁମର ପିଲାଏ ତୁମର କ'ଣ ହେଇଯିବେ? କର୍ତ୍ତା। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ବୁଝିଲା ଏଇ ଜିନିଷଟା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଦୁଃଖ ଶେଷରେ ସରି ଦୁଷ୍ଟ ଶେଷରେ ଦୁଃଖ ପାଏ, ଏହା ଯୁଗେ ଯୁଗେ ସତ୍ୟ, ହେଲା। ଦୁଃଖୀ ଆମର ଦୁଷ୍ଟ ଶେଷରେ କ'ଣ ପାଏ? ଦୁଃଖ ପାଏ, ଆଉ ଏହା କ'ଣ ଯୁଗେ ଯୁଗେ ସତ୍ୟ, ବୁଝିଲା? କାରଣ ଦେଖ ଯିଏ ତୁମର ଅଧର୍ମ କରିଥାଏ ପିଲାମାନେ, ସେ ତୁମର ଦିନେ ହେଲେ ଦିନେ ଏସବୁ ଜିନିଷ ପାଇଥାଏ। ଯେମିତିକି ତୁମର କୁହାହେଇଛି ଯେ ଗାନ୍ଧାରୀ ଦେଲା ଶତେକ ପୁତ୍ରର ସୁମହତ ପରିଚୟ, ଆଉ ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ, ବୁଝିଲା? ଦେଖ ଯିଏ ଗାନ୍ଧାରୀ ଥିଲେ ସିଏ ବି ତୁମକୁ କ'ଣ କରିଥିଲେ ନା ମାନେ କହିଥିଲେ କି ଅକ୍ଷୟ ହଉ ପୁଣ୍ୟ ଜଗତେ, ଏଇ ଜଗତରେ ପୁଣ୍ୟ କେବେ ହେଲେ ଶେଷ ହଉନାହିଁ, ଆଉ କ'ଣ ଧର୍ମର ହଉ ଜୟ, ବୁଝିଲା? ତ ଇଏ ତୁମର କ'ଣ କହୁଛି ଦେଖ, ଦୁଷ୍ଟ ଶେଷରେ ଦୁଃଖ ପାଏ। ଦୁଷ୍ଟ ଦେଖ ଯାହା କରିଥିଲେ ବି, ଯେତେ ଠାରୁ ସେ ବଞ୍ଚିଥିଲେ ବି ସେ ଦିନେ ହେଲେ ଦିନେ କ'ଣ କରିବ? ତାର କଷ୍ଟ ସେ ପାଇବ ହିଁ ପାଇବ, ବୁଝିହେଉଛି ନା ନାଇଁ? ତେଣୁକରି ତ ତୁମର ଯେଉଁ ରହିଛି ଏହା ଯେଉଁ ରେଖାଙ୍କିତ କରାଯାଇଛି, ତ ଏହା ତ ଇଏ ତୁମର କେଉଁ ପ୍ରକାର ସର୍ବନାମ ବୋଲି କହୁଛି? ତ ୟାର ତୁମର ସଠିକ ଉତ୍ତର କ'ଣ? ସିଏ ତୁମର ନିର୍ଦ୍ଦେଶ ଦେଉଛି କି ଏହା ଯୁଗେ ଯୁଗେ ସତ୍ୟ ବୋଲି କହୁଛି, କ'ଣ ନିର୍ଦ୍ଦେଶ କରୁଛି। ତେଣୁକରି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିବ ପିଲାମାନେ ଏ ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଶବ୍ଦର ବିପରୀତ, ହେଲା। ଆଧ୍ୟାତ୍ମିକର ତୁମର କ'ଣ କହୁଛି ପିଲାମାନେ? ବିପରୀତ ବୋଲି ସେ କହୁଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ଆଧ୍ୟାତ୍ମିକର ତୁମର ଥାଏ କ'ଣ? ପାଶବିକ। ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ନିରପେକ୍ଷର ତୁମର କ'ଣ ହେଇଥାଏ? ସାପେକ୍ଷ ହେଇଥାଏ, ହେଲା, ସାପେକ୍ଷ। ନିରପେକ୍ଷର କ'ଣ ଥାଏ ତୁମର? ସାପେକ୍ଷ ହେଇଥାଏ। ପାରତ୍ରିକର ତୁମର କ'ଣ ହେଇଥାଏ ପିଲାମାନେ? ଐହିକ, ହେଲା, ଐହିକ।
ଐହିକ ହୋଇଥାଏ। ଆଉ ପାର୍ଥିବର ତୁମର କ'ଣ ହେଇଥାଏ? ନୈସର୍ଗିକ ହେଲା, ନୈସର୍ଗିକ, ନୈସର୍ଗିକ, ପାର୍ଥିବ, ବୁଝିଲା? ଐହିକ, ପାରତ୍ରିକ, ସାପେକ୍ଷ, ନିରପେକ୍ଷ। ତାପରେ ତୁମର ଦେଖ ଆଧ୍ୟାତ୍ମିକର ତୁମର କ'ଣ ହେଇଥାଏ? ପାଶବିକ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ତମେ ଯାଅ ନତୁବା ସେ ଯିବ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ହେଲା, ତୁମର ଦେଖ ନତୁବା ଇଏ ତୁମର କେଉଁ ପ୍ରକାର ଅବ୍ୟୟ ପଦ? ଇଏ ଦେଖ ତୁମର ପିଲାମାନେ ଦୁଇଟି ଅବ୍ୟୟ ପଦକୁ ଦର୍ଶାଇଥାଏ। ହେଲା, ଦୁଇଟି ଅବ୍ୟୟ ପଦକୁ ଦର୍ଶାଇଥାଏ। ଗୋଟେ ତୁମର ଦେଖ ବିଯୋଜକକୁ ଦର୍ଶାଇଥାଏ, ଗୋଟେ ତୁମର କାହାକୁ ଦର୍ଶାଇଥାଏ? ବିଯୋଜକକୁ ଦର୍ଶାଇଥାଏ। ଆଉ ଗୋଟେ ତୁମର କ'ଣ ଦର୍ଶାଇଥାଏ ନା ବିକଳ୍ପାର୍ଥକ। ହେଲା, ବିକଳ୍ପାର୍ଥକ। ତ ତୁମର ଦେଖ ଅପସନ୍ରେ କେଉଁଟା ଦେଇଛି ତାକୁ ତୁମର ଦେଖିବାର ଅଛି। ଦେଖ ବିଯୋଜକ, ଦେଖ ବିଯୋଜକ କ'ଣ ପାଇଁ ହେଲା? କାରଣ ଦେଖ ସେ ତମେ ଯିବ ଅଥବା ସେ ଯିବ, ଦେଖ ସେ ଦୁଇ ଜଣଙ୍କୁ ସଂଯୋଗ କରୁନାହିଁ, ତେଣୁକି ସେ ତୁମର କ'ଣ ହେବ? ବିଯୋଜକ ହେବ। ଯଦି ତୁମର ଅପସନ୍ ଦେଇଛି ପିଲାମାନେ ତାକୁ ହିଁ ତୁମେ ଚୁଜ୍ କରିବ। କିନ୍ତୁ ଦେଖ ଆଉ ଗୋଟେ ତୁମର କ'ଣ ହେବ? ତୁମେ ଯିବ ଅଥବା ତୁମେ ସେ ଯିବ, ବୁଝିଲ? ମାନେ ବିକଳ୍ପ, ଅଥବା ତୁମେ ଯିବ ଅଥବା ସେ ଯିବ, ତାମାନେ କ'ଣ ବିକଳ୍ପକୁ ଦର୍ଶାଉଛି। ତ ଇଏ ତୁମର ଦେଖ ଦୁଇଟା ଅପସନ୍କୁ ବୁଝେଇଥିବ। ତ ତୁମର ଅପସନ୍ରେ କ'ଣ ଦେଇଛି ଦେଖ, ବିକଳ୍ପାର୍ଥକ ଦେଇଛି। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଅଧେ ପିଲାମାନେ କହିବେ କି ସାର୍ ଇଏ ତୁମର କ'ଣ ଯଦି ବିକଳ୍ପାର୍ଥକ ଦେଇଦେଲା ବା ବିଯୋଜକ ଦେଇଦେଲା ତ ଆମେ କ'ଣ କରିବୁ? ତ ଦେଖ ସେମିତି ସିଏ ଦେବ ନାହିଁ, ଯେଉଁଟା ହେଲେ ତୁମକୁ ଗୋଟେ ହିଁ ଦେବ। ହେଲା, ତ ଦେଖ ବିଲକୁଲ ବି ତୁମର ଡରିବାର କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ କ'ଣ କହୁଛି ଯେ ବହୁତ ତାଙ୍କର ବହୁତ ଘର ଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି, ଏହା କେଉଁ ପ୍ରକାର ବାକ୍ୟ? ଆଉ ଦେଖ ଯେଉଁଠି ତୁମର ସଂଯୋଜକ ଅବ୍ୟୟ ପଦ ରହିଲା ସେ ତୁମର କ'ଣ ହେଇଥାଏ? ଯୌଗିକ ବାକ୍ୟ ହେଇଥାଏ। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେଉଁଠି ତୁମର ଏକାଧିକ ସରଳ ବାକ୍ୟ ରହିଥାଏ। ଆଉ ଦେଖ ଇଏ କହୁଛି ତୁମର ବହୁତ ଘର ଦ୍ୱାର ଅଛି, ଇଏ ତୁମର ଗୋଟେ ସରଳ ବାକ୍ୟ। ହେଲା, ତାପରେ କ'ଣ କହୁଛି? ବହୁତ ଜମିବାଡ଼ି ବି ଅଛି, ଇଏ ବି ତୁମର ଗୋଟେ ସରଳ ବାକ୍ୟ। ଆଉ ଓ ଯେଉଁ ରହିଛି ତୁମର କ'ଣ ସଂଯୋଗ କରୁଛି, ତେଣୁକରି ମୁଁ କହିଲି ପିଲାମାନେ ଆମର କ'ଣ ଯୌଗିକ ବାକ୍ୟ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଘର କରିବା ଏହାର ଅର୍ଥ କ'ଣ? ହେଲା, ଘର କରିବା ଏହାର ଅର୍ଥ କ'ଣ? ଅପସନ୍ ଦେଖ, ଏ କହୁଛି ନୂଆ ଘର ତିଆରି କରିବା, ଘର ତିଆରି ପାଇଁ ପ୍ରସ୍ତୁତ ହେବା, ବିବାହ କରିବା, ପରିବାର ସହିତ ବାସ କରିବା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ସେ କ'ଣ କହୁଛି? ଘର କରିବା। ତ ୟାର ତୁମର ସଠିକ ଉତ୍ତର ହେବ ପିଲାମାନେ ବିବାହ କରିବା। ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବିବାହ କରିବା। ତମେ କହୁଛ ନା ନାହିଁ, ତା ପାଇଁ କ'ଣ ଘର ଠିକ୍ କରିଦେବା ମାନେ କ'ଣ ତାର ଘର ସଜାଡ଼ି ଦେବା, ତାମାନେ କ'ଣ ହେଇଥାଏ ପିଲାମାନେ? ତାର ବିବାହ କରିଦେବା, ବୁଝିପାରୁଛ ନା? ତ ବିବାହ କରିଦେଲେ ତାର ସେ ଘରକୁ କ'ଣ କରିଦେବ ପିଲାମାନେ? ଘର ତିଆରି କରିଦେବ, ସେ ନୂଆ ଗୋଟେ ଘର ସୃଷ୍ଟି କରିଦେବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମୁଖ ଉକ୍ତ ପଦଟିର ସମାସ ଚିହ୍ନ। ଚନ୍ଦ୍ରମୁଖ ଇଏ ତୁମର କେଉଁ ସମାସ? ହେଲା, ଦେଖ ତୁମର ଅପସନ୍ ଦେଇଛି ତତ୍ପୁରୁଷ, କର୍ମଧାରୟ, ମଧ୍ୟମ ପଦଲୋପୀ, ଉପମେୟ, କର୍ମଧାରୟ ସମାସ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ ୟାର ବ୍ୟାସ ବାକ୍ୟ ଟିକେ ଲେଖିବା ପାଇଁ ଚେଷ୍ଟା କରିବା। କ'ଣ ହେବ? ଚନ୍ଦ୍ର ସଦୃଶ ମୁଖ ହେଲା, ଚନ୍ଦ୍ର ସଦୃଶ ମୁଖ। ତ ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଚନ୍ଦ୍ରମୁଖ। ଆଉ ଦେଖ ଚନ୍ଦ୍ରମୁଖ, ଦେଖ ଚନ୍ଦ୍ରମୁଖ। ତ ତୁମର ଦେଖ ମଧ୍ୟମ ପଦ କ'ଣ ହେଉଛି ନା ସମସ୍ତ ପଦରେ ଲୋପ ପାଇଯାଉଛି, ତେଣୁ କି ଇଏ ତୁମର କ'ଣ ହେବ? ମଧ୍ୟମ ପଦ ଲୋପୀ କର୍ମଧାରୟ ସମାସ। ବାକି ତୁମର ପିଲାମାନେ ଏକ୍ଜାମରେ ଯେଉଁ ଆସିଥିଲା କ'ଣ ଆସିଥିଲା ଯେ ମୁଖଚନ୍ଦ୍ର ଆସିଥିଲା। କ'ଣ ଆସିଥିଲା? ମୁଖଚନ୍ଦ୍ର, ମୁଖଚନ୍ଦ୍ର। ତ ଇଏ ତୁମର କେଉଁ ସମାସ ମୋତେ କମେଣ୍ଟରେ ମେନସନ୍ କରିବ। ମୁଖଚନ୍ଦ୍ର ହେଲା, ଇଏ ତୁମର କେଉଁ ସମାସ? ଦେଖ ତୁମର ଅପସନ୍ ଭିତରେ ହିଁ ତାର ଉତ୍ତର ରହିଛି, ତ ମୋତେ କମେଣ୍ଟରେ ମେନସନ୍ କରିବ ମୁଖଚନ୍ଦ୍ର ସେ ତୁମର କେଉଁ ସମାସ। ଅପସନ୍ ଦେଖ, ସରି, ପରବର୍ତ୍ତୀ ପ୍ରଶ୍ନ, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଗଲେ ତାହାକୁ କେଉଁ ପ୍ରକାର ରୂଢ଼ି କୁହାଯାଏ? ତ ଯେଉଁଠି ତୁମର ଦେଖ ଉପମାବାଚକ ଶବ୍ଦ ରହିଥାଏ ତାକୁ ତୁମର କ'ଣ କୁହାଯାଏ? ଉପମା କହିଲେ କ'ଣ ପିଲାମାନେ? ତୁଳନା। ଉପମା କହିଲେ କ'ଣ ତୁମର? ତୁଳନା। ତ ଯେଉଁଠି ତୁମର ତୁଳନାବାଚକ ଶବ୍ଦ ରହିଯାଏ ତାକୁ କେଉଁ ପ୍ରକାର ରୂଢ଼ି କୁହାଯାଏ? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ତୁମର କ'ଣ ଅଛି ପିଲାମାନେ? ଲୋକବାଣୀ। ହେଲା, ତ ୟାର ତୁମର ସଠିକ ଉତ୍ତର କ'ଣ? ଦେଖ ସେ ରୂଢ଼ି ବୋଲି ପଚାରିଛି, ରୂଢ଼ି। ହେଲା, ତ ଦେଖ ଲୋକବାଣୀ ତ ତୁମର ବିଲକୁଲ ଆସିବ ହିଁ ନାହିଁ। ଯେଉଁଠି ତୁମର କ୍ରିୟା ନଥାଏ ତାକୁ ତୁମର କ୍ରିୟାହୀନ, ଯେଉଁଠି ତୁମର କ୍ରିୟା ଥାଏ ତାକୁ ତୁମର କ୍ରିୟାଯୁକ୍ତ, ଆଉ ଯେଉଁଟା ତୁମର ପିଲାମାନେ ଉପମାଯୁକ୍ତ ରହିଥାଏ ଉପମା, ତାକୁ ତୁମର କ'ଣ କୁହାଯାଏ? ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ହେଲା, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା କ'ଣ? ପେଡ଼ି ପରି ମୁହଁ କରିବା। ହେଲା, ପେଡ଼ି ପରି ମୁହଁ କରିବା, ମୁହଁ କରିବା, ବା ତୁମେ ପିଲାମାନେ ଆଉ କିଛି ନେଇପାର, ଜୋକ ପରି ଲାଗିବା। ହେଲା, ଜୋକ ପରି ଲାଗିବା ବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଖୁଣ୍ଟାଟା ପରି ଠିଆ ହେବା, ଏସବୁ କ'ଣ ତୁଳନା କରୁଛି, ବୁଝିହେଲା? ତ ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ଏହି ବାକ୍ୟରେ ସର୍ବନାମ ପଦଟି କେଉଁ ପ୍ରକାର? ଦେଖ ଯାହାର ତାହାର, ଇଏ ତୁମର କ'ଣ ରହୁଛି? ଦେଖ ପଦକୁ ପଦ ସେ ସମ୍ବନ୍ଧିତ କରୁଛି। କ'ଣ କରୁଛି? ଯାହାର ତାହାର, ବୁଝିଲା? ଯାହାର ତାହାର, ଇଏ ତୁମର କ'ଣ କରୁଛି? ପଦକୁ ପଦ ସମ୍ବନ୍ଧିତ କରୁଛି। ତେଣୁକରି ତୁମର କ'ଣ ହେଇଯିବ ପିଲାମାନେ? ଆମର କ'ଣ ସମ୍ବନ୍ଧବାଚକ ଅବ୍ୟୟ, ସରି, ହଁ, କ'ଣ କହୁଛି? ସର୍ବନାମ ପଦ, ସରି, ହଁ, ସମ୍ବନ୍ଧବାଚକ ସର୍ବନାମ ପଦ, ଅପସନ୍ ବି ହେବ ତୁମର ସଠିକ ଉତ୍ତର। ସେ ପଦକୁ ପଦ କ'ଣ କରୁଛି? ସମ୍ବନ୍ଧିତ କରୁଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାସ ଶବ୍ଦର ଅର୍ଥକୁ ବୁଝାଉଛି? ଦାସ ଶବ୍ଦର ଅର୍ଥକୁ କିଏ ତୁମର ବୁଝାଉଛି? ଦେଖ ଅପସନ୍ କ'ଣ କହୁଛି? ଦିଶି, ରଜ, ପରିଚାରକ, ଆଉ ତୁମର ଦେଇଛି ପିଲାମାନେ ଅପସନ୍ ଡି ଦେବ୍ରୁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦାସ ହେଲା। ଦାସ କହିଲେ କ'ଣ ପିଲାମାନେ? ଯେଉଁଟା ତୁମେ କହୁଛ ଭୃତ୍ୟ ବୋଲି କହୁଛ ବା ଚାକର ବୋଲି କହୁଛ। ଆଉ ୟାର ତୁମର ସମାର୍ଥବୋଧକ ଶବ୍ଦକୁ ତୁମର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର ହେଲା। ବାକି ତୁମେ ଦେଖ, ଦେବ୍ରୁ କହିଲେ କ'ଣ ପିଲାମାନେ? ତୁମର ଦିଅର ହେଲା। ଦେବ୍ରୁ କହିଲେ କ'ଣ ତୁମର ଦିଅର। ଦିଶି କହିଲେ ତୁମର କ'ଣ ପିଲାମାନେ? ଦିଗ। ଦିଶି କହିଲେ ତୁମର କ'ଣ? ଦିଗ। ବାକି ତୁମର ଯେଉଁ ରହିଲା ପିଲାମାନେ ରଜ, ରଜ କହିଲେ ତୁମର କ'ଣ? ଦାନ୍ତ। ରଜ କହିଲେ ତୁମର କ'ଣ? ଦାନ୍ତକୁ ବୁଝେଇଥାଏ ହେଲା। ତାପରେ ତୁମର ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଭ୍ରମ ସନ୍ଧିକୁ ଚିହ୍ନାଅ। ଭ୍ରମ ସନ୍ଧିକୁ ଚିହ୍ନାଅ। ତଦ୍ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ, ଉତ୍ଯୁକ୍ତ ଜ୍ୱଳ ଉଜ୍ଜଳ, ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ, ମନଃଯୁକ୍ତ ତାପ ମନସ୍ତାପ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ଧ୍ୟାନ ସେ ଦେଖ, ମନଃଯୁକ୍ତ ତାପ ମନସ୍ତାପ ଇଏ ମୁଁ କରିସାରିଛି, ତ ଇଏ ତୁମର ଠିକ୍ ଅଛି ହେଲା। ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ ଇଏ ତୁମର ଠିକ୍ ଅଛି। ଉତ୍ଯୁକ୍ତ ଜ୍ୱଳ ଉଜ୍ଜଳ ଇଏ ବି ତୁମର ଠିକ୍ ଅଛି। ଦେଖ, ତତ୍ ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ ହୁଏ ନାହିଁ ପିଲାମାନେ, ଇଏ ତୁମର କ'ଣ? ତଦ୍ ହେଲା, ତଦ୍, ତଦ୍ ଯୁକ୍ତ ଲକ୍ଷଣ, ତଦ୍ଯୁକ୍ତ ଲକ୍ଷଣ ଇଏ ତୁମର କ'ଣ? ତଲ୍ଲକ୍ଷଣ। ଆଉ ଏଇ ପ୍ରକାର ଦେଖ ପ୍ୟାଟର୍ନ ତୁମର ଆସିଛି ଏକ୍ଜାମ୍ରେ, ବୁଝିଲା? ଏଇ ପ୍ରକାର ପ୍ୟାଟର୍ନ ତୁମେ ଯଦି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପିଲାମାନେ ଫଲୋ କରିବ, ତ ସେଇ ପ୍ୟାଟର୍ନରେ ତୁମର କ୍ୱେଶ୍ଚିନ୍ ଅଛି। ଏଇ ପ୍ରକାର ତୁମକୁ କ୍ୱେଶ୍ଚିନ୍ ଦେଇଥିଲା ହେଇଥାଇପାରେ। ଦେଖ, ଇଏ ତୁମର କ'ଣ ଆମର ବିଭିନ୍ନ ପ୍ରକାର ଦେଇଥାଇପାରେ, କିନ୍ତୁ ତୁମର ପ୍ୟାଟର୍ନ ତ ସେଇ ସେମ୍ ହିଁ ରହିବ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପ୍ରତିକୂଳ ଏହି ଶବ୍ଦରେ ବ୍ୟବହୃତ ଉପସର୍ଗକୁ ଚିହ୍ନାଅ। ଦେଖ, ଏଇ ପ୍ରକାର କ୍ୱେଶ୍ଚିନ୍ ଇଏ ବି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟାର ତୁମର କ'ଣ କହୁଛି? ଉପସର୍ଗକୁ ଚିହ୍ନାଅ ବୋଲି ପଚାରୁଛି, ଉପସର୍ଗ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଦେଖ ଦେଇଛି ପ୍ର, ପ୍ରତି, ପ୍ରତି, ପରା। ଇଏ ତୁମର କ'ଣ ହେଇଛି? ୟାର ତୁମର ଯଦି ଗଠନ ରୀତି ଦେଖିବ, ତ ଇଏ ତୁମର କ'ଣ ହେଇଯିବ ପିଲାମାନେ? ପ୍ରତି ହେଲା ଯୁକ୍ତ ତୁମର କ'ଣ ହେଇଯିବ? କୂଳ। ପ୍ରତିଯୁକ୍ତ କୂଳ। ତ ତୁମର ଉପସର୍ଗ କୋଉଟା ଆସିଲା ପିଲାମାନେ? ପ୍ରତି। ଅପସନ୍ କୋଉଟା ହେବ? ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପ୍ରତି ଉପସର୍ଗ ଲାଗିକି ତୁମର ପ୍ରତିକୂଳ ସୃଷ୍ଟି ହେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର, ତାକୁ ତୁମର କ'ଣ କୁହାଯାଏ? ତୁମେ ଜାଣିସାରିଥିବ, ଚକ୍ରପାଣି ବୋଲି କୁହାଯାଏ। ଚକ୍ରପାଣି ଅପସନ୍ ଦେଇଛି, ଅପସନ୍ ଏରେ ଦେଇଛି, ଅପସନ୍ ଏ ଚକ୍ରପାଣି ହେବ ତୁମର ସଠିକ୍ ଉତ୍ତର। ଚକ୍ରପାଣି କହିଲେ କିଏ ହେଲା? ଚକ୍ରପାଣି କହିଲେ କିଏ ପିଲାମାନେ? ମୋତେ କମେଣ୍ଟରେ ମେନସନ୍ କରିଦେବ, ସମସ୍ତେ ଜାଣିଥିବ ହେଲା। ସମସ୍ତେ ଦେଖ ଭିନ୍ନ ଭିନ୍ନ ନାମ ଦେବ, ସମାନ ଅପସନ୍କୁ ତୁମେ ମାନେ କ'ଣ ସମାନ ନାମକୁ ଧରିବ ନାହିଁ, ତାଙ୍କର ବିଭିନ୍ନ ପ୍ରକାର ନାମ ରହିଛି। ତ ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିଦେବ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଆକାଶରୁ ତାରା ଖସିଲା, ଏଠାରେ ଆକାଶରୁ ପଦଟି କାର, ଆଚ୍ଛା, ଆକାଶରୁ ଇଏ ତୁମର କେଉଁ କାରକ ବୋଲି ପଚାରୁଛି। ଦେଖ, ମୁଁ ଯେତେବେଳେ କାରକ ଆସିଯାଏ ସେତେବେଳେ ମୁଁ କହୁଛି ପିଲାମାନେ ବିଭକ୍ତିକୁ ଜାଣ, ବିଭକ୍ତିକୁ ଜାଣ। ଦେଖ, ବିଭକ୍ତି କେଉଁଟା ରହିଛି? ଦେଖ, ରୁ। ଆଉ ମୁଁ ବାରମ୍ବାର କହୁଛି, ରୁ ଲାଗିଲା ମାନେ ଇଏ ତୁମର କ'ଣ? ପଞ୍ଚମୀ ବିଭକ୍ତି। କ'ଣ? ପଞ୍ଚମୀ ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତିରେ ତୁମର କେଉଁ କାରକ ହୋଇଥାଏ? ଅପାଦାନ କାରକ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବା ତୁମେ କହିପାର ଯେଉଁଠି ତୁମର ଦେଖ ରୁ ରହିଥିବ, ରୁ ହେଲା, ସିଏ ତୁମର କ'ଣ ହେଇଯାଏ ପିଲାମାନେ? ଅପାଦାନ କାରକ ହୋଇଥାଏ, ବୁଝିଲା? ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପସନ୍ଦ ହେବା ୟାର ଅର୍ଥଯୁକ୍ତ ରୂଢ଼ିକୁ ଦର୍ଶାଅ। ପସନ୍ଦ ହେବା ୟାର ଅର୍ଥଯୁକ୍ତ ରୂଢ଼ିକୁ ଦର୍ଶାଅ। ଦେଖ, ତୁମର ଅପସନ୍ ଦେଇଛି ଆଖି ପାଇବା, ଆଖିକି ପାଇବା, ଆଖି ଦେବା, ଆଖି ପକାଇବା ହେଲା। ତ ୟାର ସଠିକ୍ ଉତ୍ତର କ'ଣ ହେବ? ପସନ୍ଦ ହେବା ତୁମର କ'ଣ ହେବ? ଆଖିକି ପାଇବା। ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ, ଆଖି ପାଇବା ମାନେ କ'ଣ? ତୁମର ସକ୍ଷମ ହେବା। କ'ଣ ହେବା? ସକ୍ଷମ ହେବା, ସକ୍ଷମ ହେବା ହେଲା। ଆଖି ଦେବା କହିଲେ କ'ଣ ପିଲାମାନେ? ଦୃଷ୍ଟି ଦେବା ହେଲା, ଦୃଷ୍ଟି ରଖିବା ବା ଲକ୍ଷ୍ୟ ଦେବା, ଦୃଷ୍ଟି ଦେବା। ତାପରେ ଦେଖ, ଆଖି ପକାଇବା ମାନେ କ'ଣ? ଲୋଲୁପ ଦୃଷ୍ଟି ପକାଇବା ବା ଲୋଭ କରିବା ହେଲା, ଲୋଲୁପ ଦୃଷ୍ଟି ପକାଇବା, ଦୃଷ୍ଟି ପକାଇବା ବା ତୁମେ କହିପାର କ'ଣ? ଲୋଭ କରିବା ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଉଦ୍ଧାର ଏହା କେଉଁ ପ୍ରକାର ସନ୍ଧି? ୟାକୁ ଟିକେ ପିଲାମାନେ ସନ୍ଧି ବିଚ୍ଛେଦ କରିଦେଲେ କ'ଣ ହେବ? ଉତ୍ ଯୁକ୍ତକ ହାର। କ'ଣ ହେବ? ଉତ୍ ଯୁକ୍ତକ ହାର ହେଲା। ଆଉ ଯେଉଁଠି ତୁମର ଦେଖ ଆମର କ'ଣ ଏମିତି ହଣତ ଲାଗିଥିବ, ତ ସିଏ ତୁମର ସଦାସର୍ବଦା କ'ଣ ଥାଏ? ବ୍ୟଞ୍ଜନ ସନ୍ଧି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଯେଉଁଠି ତୁମର ଦେଖ ହଣତ ରହିଥିବ, ତ ତୁମେ ଦେଖ ତାକୁ କହିପାରିବ ସେ ତୁମର କ'ଣ ବ୍ୟଞ୍ଜନ ସନ୍ଧି ବୋଲି। ପରବର୍ତ୍ତୀ ପ୍ରଶ୍ନ ଦେଖ, କର୍ତ୍ତବ୍ୟ ସ୍ଥିର କରିପାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କର। ଯିଏ ତୁମର କର୍ତ୍ତବ୍ୟକୁ ସ୍ଥିର କରିପାରୁନାହିଁ, ତାକୁ ତୁମର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଦେଖ, ଏକ ହେଉଛି କିଂ କର୍ତ୍ତବ୍ୟ ହେଲା, କିଂ କର୍ତ୍ତବ୍ୟମ ବିମୂଢ଼, ଆଦର୍ଶ, ଆଦର୍ଶହୀନ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, କିଂ କର୍ତ୍ତବ୍ୟମ ବିମୂଢ଼, ଯିଏକି ତୁମର କର୍ତ୍ତବ୍ୟକୁ ସ୍ଥିର କରିପାରେ ନାହିଁ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବାଡ଼ିରେ ଆଘାତ ଦେବା ହେଲା। ବାଡ଼ିରେ ଆଘାତ ଦେବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, ବାଡ଼େଇବା, ମାରିବା, ଇଏ ତୁମର କ'ଣ ଛିଣ୍ଡେଇବା ହେବା କଥା ହେଲା। ହଁ, ଛିଣ୍ଡେଇବା, ବାଡ଼ି ଧରାଇବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ବାଡ଼ି ସରି ବାଡ଼େଇବା, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଆଚ୍ଛା, କେଉଁଟି ଦ୍ୱିଗୁ ସମାସର ଉଦାହରଣ ନୁହେଁ? କେଉଁଠି ତୁମର କ'ଣ କହୁଛି ଦ୍ୱିଗୁ ସମାସର ଉଦାହରଣ ନୁହେଁ? ହେଲା, ତ ପିଲାମାନେ ଗୋଟେ ଜିନିଷ ଜାଣ, ଯେତେବେଳେ ତୁମର ଦ୍ୱିଗୁ ସମାସ ଆସେ, ଦ୍ୱିଗୁ ସମାସ, ତ ଦ୍ୱିଗୁ ସମାସର ଡେଫିନେସନ୍ କ'ଣ ଥାଏ କି ଯେଉଁଠି ତୁମର ଦେଖ ସଂଖ୍ୟାବାଚକ ଶବ୍ଦ ହେଲା, ସଂଖ୍ୟାବାଚକ ଶବ୍ଦ ତୁମର କେଉଁଠି ଥିବ ନା ପୂର୍ବରେ ଥିବ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯେଉଁ ତୁମର ସମାସ ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଦ୍ୱିଗୁ ସମାସ ବୋଲି କୁହାଯାଏ। ତ ତୁମର ଦେଖ, ତୁମର ଯେଉଁ ଦେଇଛି ନବଗ୍ରହ, ହେଲା, ନବଗ୍ରହ ତ କ'ଣ ନ ବା ତୁମେ କହିପାର ନବଗ୍ରହର ସମାହାର, ହେଲା, ନବଗ୍ରହର ସମାହାର, ବୁଝିହେଲା? ତାପରେ ତୁମର ଯେଉଁ ଦେଖ ସପ୍ତାହ, ଇଏ ତୁମର କ'ଣ ହେବ? 7 12 ବା 7 ଦିନର ସମାହାର, ହେଲା। ତାପରେ ଦେଖ ତ୍ରିଫଳା, ଇଏ ତୁମର କ'ଣ ହେବ? ତିନି ଫଳର, ହେଲା, ତିନି ଫଳର ସମାହାର। କିନ୍ତୁ ଦେଖ ତ୍ରିଲୋଚନ, ହେଲା, ତିନି ଲୋଚନ ଯାହାର ବା ତିନି ଲୋଚନ, ଲୋଚନ କଲେ କ'ଣ ପିଲାମାନେ? ଆଖି, ତିନି ଲୋଚନ ଯାହାର, ହେଲା। ଆଉ ତିନି ଲୋଚନ ବା ତିନୋଟି ଆଖି କାହାର ଥାଏ? ଶିବଙ୍କର ଥାଏ। ଇଏ ତମର କ'ଣ କରୁଛି? ତାର ଅର୍ଥକୁ ନ ବୁଝାଇ ସେ ଏକ ନୂତନ ଅର୍ଥକୁ ବୁଝାଉଛି। ତେଣୁ କିଏ ତୁମର କ'ଣ ହେବ? ବହୁବ୍ରୀହି ସମାସ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବିପରୀତାର୍ଥକ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦକୁ, ଯେଉଁଠି ତୁମର କ'ଣ ବିପରୀତ ଶବ୍ଦ ପିଲାମାନେ ରହିଥିବ, ବିପରୀତ ଶବ୍ଦ ଯୋଗେ ଯେଉଁ ତୁମର ଯୁଗ୍ମ ଶବ୍ଦ ହେଇଥିବ, ତାକୁ ଚିହ୍ନ ବୋଲି କହୁଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖ, ଏ କହୁଛି ବଡ଼ ସାନ, ଜୀବଜନ୍ତୁ, କାମ ଦାମ, ଲେଖାଲେଖି। ଏହାର ସଠିକ୍ ଉତ୍ତର କ'ଣ ଦେଖ, ବଡ଼ ସାନ, ହେଲା, ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେଖ, ଜୀବଜନ୍ତୁ ସମାନ ସମାନ ଦର୍ଶାଉଛି, କାମ ଦାମ ଗୋଟେର ଅର୍ଥ ଅଛି, ଗୋଟେର ତୁମର କ'ଣ ଅନର୍ଥ ବା ଗୋଟେର ଅର୍ଥ ନାହିଁ। ତାପରେ ଦେଖ ଲେଖାଲେଖି, ଇଏ ତୁମର କ'ଣ ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ, ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ। ପରବର୍ତ୍ତୀ ଦେଖ ପ୍ରଶ୍ନ, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଗଠିତ ସମାସକୁ କ'ଣ କୁହାଯାଏ? ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଗଠିତ ସମାସକୁ କ'ଣ କୁହାଯାଏ? ଦେଖ ଅପସନ୍ କହିଛି ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ଆଉ ତୁମର ଦେଇଛି ପିଲାମାନେ ଅବ୍ୟୟୀଭାବ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରା, ନୀଳ ଅଟେ କଇଁ, ନୀଳ ଅଟେ କଇଁ। ତ ଏଇ ତୁମର କ'ଣ ହେଇଥାଏ ପିଲାମାନେ? ନୀଳ କଇଁ, ନୀଳ କଇଁ। ତ କାହା ବିଷୟରେ କହୁଛି ଦେଖ, କଇଁ ବିଷୟରେ କୁହାହେଉଛି। ତ ଇଏ ତୁମର ଆସିଗଲା କ'ଣ? ବିଶେଷ୍ୟ ପଦ। ଇଏ ତୁମର ଆସିଗଲା କ'ଣ? ବିଶେଷ୍ୟ ପଦ। ଆଚ୍ଛା, ବିଶେଷ୍ୟ ତୁମର କଇଁ କେମିତି ଅଟେ? ନୀଳ ଅଟେ। ତ ଇଏ ତୁମର ଆସିଗଲା କ'ଣ? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ, ହେଲା। ଆଉ ଦେଖ ନୀଳ କଇଁ ଲେଖା ହେଇଛି, ନୀଳ କଇଁ। ତ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ଯେହେତୁ ତୁମର ସୃଷ୍ଟି ହେଇଛି ସମସ୍ତ ପଦ, ତେଣୁକରି ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅନ୍ୟମାନଙ୍କ ଠାରୁ ଭିନ୍ନ, ହେଲା, କେଉଁଠି ତୁମର ଦେଖ ଅନ୍ୟମାନଙ୍କ ଠାରୁ ଭିନ୍ନ, କେଉଁ ଯୋଡ଼ାଟି ତୁମର ଅନ୍ୟମାନଙ୍କ ଠାରୁ ଭିନ୍ନ? ଅପସନ୍ ଏ କହୁଛି କୃପଣ ବଦାନ୍ୟ, ଖୋଲା ମୁଦା, ଇଷ୍ଟ ନିଷ୍ଠ, ଲୁଣିଆ ଅଲଣା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ କୃପଣର ତୁମର କ'ଣ ହେଇଥାଏ ପିଲାମାନେ? କୃପଣ କଲେ ଲୋଭୀକୁ ଦର୍ଶାଇଥାଏ, ଆଉ ଲୋଭୀର ବିପରୀତ କ'ଣ ହେଇଥାଏ? ବଦାନ୍ୟ ବା ଯିଏ ତୁମର ଦାନୀ, ଇଏ ତୁମର ଠିକ୍ ଅଛି। ଖୋଲା ମୁଦା ଇଏ ଠିକ୍ ଅଛି, ଲୁଣିଆ ଅଲଣା ଇଏ ଠିକ୍ ଅଛି। ତ ତୁମର ଯେଉଁ ଅପସନ୍ ସି ରହିଲା ପିଲାମାନେ, ଇଏ ହେବ ତୁମର ସଠିକ୍ ଉତ୍ତର, ହେଲା। ଇଷ୍ଟର ତୁମର କ'ଣ ହେଇଥାଏ? ଅନିଷ୍ଟ ହେଇଥାଏ। ଇଷ୍ଟର ତୁମର କ'ଣ ହୁଏ? ଅନିଷ୍ଟ ହୋଇଥାଏ, ହେଲା, ନିଷ୍ଟ ହୁଏନି। ତେଣୁକରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖ ପ୍ରଶ୍ନ, କେଉଁଟି କୋକିଳର ପ୍ରତିଶବ୍ଦ ନୁହେଁ? କେଉଁଟି କୋକିଳର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଦେଖ ଦେଇଛି ବନପ୍ରିୟ, ପିକ, ପରଭୃତ, ଆଉ ତୁମର ଦେଇଛି ପିଲାମାନେ ଅପସନ୍ ଡି ବଳିଭୁକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ବଳିଭୁକ, ହେଲା, ବଳିଭୁକ। ବଳିଭୁକ କହିଲେ କ'ଣ ପିଲାମାନେ? କାକ, ହେଲା, ବା କାଉ, କାକ ବା କାଉକୁ ତୁମର ଦର୍ଶାଇଥାଏ। ବାକି ତୁମର ଦେଖ ବନପ୍ରିୟ, ପିକ, ହେଲା, ତୁମର ପରଭୃତ, ଏସବୁ କ'ଣ ତୁମର କୋଇଲିର ପ୍ରତିଶବ୍ଦ, କୋଇଲି, କୋଇଲିର ଗୋଟେ ଗୋଟେ ତୁମର ପ୍ରତିଶବ୍ଦ। ପରବର୍ତ୍ତୀ ଦେଖ, ମୋତେ ଟଙ୍କାଟିଏ ଦିଅ ବାବୁ, ଏହା କେଉଁ ପ୍ରକାର ବାକ୍ୟ? ମୋତେ ଟଙ୍କାଟିଏ ଦିଅ ବାବୁ, ଏ ତୁମର କେଉଁ ପ୍ରକାରର ବାକ୍ୟ ହେଲା? ଯେତେବେଳେ ତୁମେ ପଢ଼ୁଛ ତ ଏ ତୁମର କ'ଣ ଲାଗୁଛି ତୁମକୁ? ଦେଖ, ସେ ପ୍ରଶ୍ନ ପଚାରୁଛି ନା ତୁମକୁ ସେ ବିସ୍ମୟ କରୁଛି ନା ତୁମକୁ ସେ କ'ଣ ଆଦେଶ ଦେଉଛି ନା ସେ ତୁମର ଅନୁରୋଧ କରୁଛି? ତ ତୁମେ ଯେତେବେଳେ ପଢ଼ବ, ଦେଖ, ମୋତେ ଟଙ୍କାଟିଏ ଦିଅ ବାବୁ, ଯେହେତୁ ତୁମେ ମାଗୁଛ ତ ତୁମେ କ'ଣ ଅନୁରୋଧ କରିକି ମାଗୁଛ, ତେଣୁ କିଏ ତୁମର କ'ଣ ହେବ? ଅନୁରୋଧ ସୂଚକ, ଅନୁରୋଧ ସୂଚକ ଦେଇଛି। ଆଚ୍ଛା, ଆଦେଶ ବା ଅନୁରୋଧ ସୂଚକ ହେଇଥାଏ ପିଲାମାନେ, ଅପସନ୍ ସି ହେଲା। ଇଏ ତୁମର ଦେଖ ଆଦେଶ ବା ତୁମର କ'ଣ ହେଇଥାଏ? କ'ଣ ଅନୁରୋଧ ସୂଚକ ହେଲା, ଅନୁରୋଧ ସୂଚକ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ସଠିକ୍ ଉତ୍ତର। ଦେଖ, ସେ ଆଦେଶ ସୂଚକ ଦେଇଛି, ଯଦି ଅନୁରୋଧ ଦେଇଥାନ୍ତା ସିଏ ବି ହେଇପାରିବ। ଯଦି ତୁମର ଦେଖ ଅନୁରୋଧ ଦେଇନାହିଁ ତ ସେ ତୁମର କ'ଣ ହେବ? ଆଦେଶ ସୂଚକ ହେଇପାରିବ। କିନ୍ତୁ ତୁମର ଯୁକ୍ତିଯୁକ୍ତ କୋଉଟା ହେବ ପିଲାମାନେ? ଅନୁରୋଧ ହେବ। ବୋଧେ ତୁମର ଅପସନ୍ରେ ଭୁଲ ରହିଛି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ବରଗଛ ଏହା କେଉଁ ସମାସ ଚିହ୍ନ? ବରଗଛ ଇଏ ତୁମର କେଉଁ ସମାସ ଚିହ୍ନ? ତ ଯେତେବେଳେ ସମାସ ଆସେ ମୁଁ କହୁଛି ତାକୁ ବାରମ୍ବାର କି ତାର ଯେଉଁ ବ୍ୟାସ ବାକ୍ୟ କ'ଣ ହେବ ତାକୁ ପ୍ରଥମେ ନିର୍ଣ୍ଣୟ କର। ତାର ଯେତେବେଳେ ତୁମେ ବ୍ୟାସ ବାକ୍ୟ ଲେଖିବ ତୁମର କ'ଣ ହେବ ଦେଖ, ବର ନାମକ ଗଛ ହେଲା, ବର ନାମକ ଗଛ, ବର ନାମକ ଗଛ ତୁମର କ'ଣ ହେଇଥାଏ? ବର ଗଛ। ଦେଖ, ବର ଗଛ ତ ମଧ୍ୟମ ପଦ ତୁମର କ'ଣ ଲୋପ ହେଇଗଲା, ତେଣୁ ତୁମର କ'ଣ ହେବ ସଠିକ ଉତ୍ତର? ଅପସନ୍ ସି, ମଧ୍ୟମ ପଦ ଲୋପୀ କର୍ମଧାରୟ ସମାସ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯାହା କରିବା ଉଚିତ କର, ଏହାକୁ ସଂକ୍ଷେପରେ କର। ହେଲା, ଏହାକୁ ସଂକ୍ଷେପ କଲେ କ'ଣ ହେବ? ଯାହା କରିବା ଉଚିତ କର, ଏହାକୁ ତୁମେ ସଂକ୍ଷେପରେ ଲେଖ। ହେଲା, ଇଏ ତୁମର ଏକ୍ଜାମରେ ଆସିଥିଲା। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? କର୍ତ୍ତବ୍ୟ କର, ଅପସନ୍ ଏ। ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ଯାହା କରିବା ଉଚିତ କର ମାନେ କ'ଣ? କର୍ତ୍ତବ୍ୟ କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାନ୍ଧବ ସହିତ ଅଛି ଯେ, ବାନ୍ଧବ ସହିତ ଅଛି ଯେ, ତାକୁ ତୁମର କ'ଣ କୁହାଯାଏ? ହେଲା, ଅପସନ୍ ଦେଖ କ'ଣ କହୁଛି, ଏ ବନ୍ଧୁବାନ୍ଧବ, ଅପସନ୍ ବି ସବାନ୍ଧବ, ଅପସନ୍ ସି କୁଣିଆ, ଅପସନ୍ ଡି ତୁମର ଦେଇଛି କ'ଣ ସମସ୍ତ ବନ୍ଧୁ। ଆଉ ୟାର ତୁମର ସଠିକ ଉତ୍ତର କ'ଣ? ସବାନ୍ଧବ, ଅପସନ୍ ଏ ହେଲା, ସରି, ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବନ୍ଧୁ ସହିତ ଅଛନ୍ତି ଯେ, ତାକୁ ତୁମର କ'ଣ କୁହାଯାଏ? ସବାନ୍ଧବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାପାଙ୍କର ଜଗନ୍ନାଥ ଦର୍ଶନ ହେବ, ଉକ୍ତ ବାକ୍ୟରେ କ୍ରିୟାପଦଟିକୁ ଚିହ୍ନାଅ। ହେଲା, ଉକ୍ତ ବାକ୍ୟରେ ତୁମର ଯେଉଁ ରହିଛି ପିଲାମାନେ କ୍ରିୟାପଦଟି ଚିହ୍ନାଅ। ତ କ୍ରିୟାପଦ ତୁମର କେଉଁ ସ୍ଥାନ ରହିଛି ଦେଖ, ବାପାଙ୍କର ଜଗନ୍ନାଥ ଦର୍ଶନ ହେବ। ଦେଖ ହେବ, ହେଲା, ହେବ ତୁମର କ୍ରିୟାପଦ, ଅପସନ୍ ବି ହେବ ପିଲାମାନେ ତୁମର ସଠିକ ଉତ୍ତର। ହେଲା, ଇଏ ତୁମର ହେଉଛି କ୍ରିୟାପଦ, ସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋପାଳ ଆଉ ଗୋବିନ୍ଦ କଟକ ଗଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? ଦେଖ, ଗୋପାଳ ଆଉ ଗୋବିନ୍ଦ ଏ ଦୁଇ ଜଣ କ'ଣ ଗଲେ? କଟକ ଗଲେ। ଦେଖ, ଦୁଇ ଜଣଙ୍କୁ ସିଏ କ'ଣ କରୁଛି? ମିଶେଇ ଦେଉଛି, ବୁଝିପାରୁଛ ନା? ଦୁଇ ଜଣ ସାଥୀ ହେଇଯାଇଛନ୍ତି। ଆଉ ଯିଏ ତୁମର ସଂଯୋଗ କରିଥାଏ ତାକୁ ତୁମର କ'ଣ କୁହାଯାଏ? ସଂଯୋଜକ ବୋଲି କୁହାଯାଏ। ତେଣୁକି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ। ଅପସନ୍ ଏ ହେବ ପିଲାମାନେ ତୁମର କ'ଣ ସଠିକ ଉତ୍ତର। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ, ରେଖାଙ୍କିତ ପଦର କାରକ ଚିହ୍ନ। ଦେଖ, ସେ, ଇଏ ତୁମର ସେ, ଇଏ ତୁମର କେଉଁ କାରକ? ହେଲା, ଦେଖ, କର୍ତ୍ତା, କରଣ, ଅପାଦାନ, କର୍ମ। ତ ପିଲାମାନେ ମନେ ରଖିଥିବ, ହେଲା, କ୍ରିୟାପଦ ଯାହା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ହେଲା, ସ୍ୱାଭିମାନୀ ଥିଲେ ତ କିଏ ଥିଲେ ନା ସେ ଥିଲେ। ହେଲା, ତ ତୁମର ଯେଉଁ ଥିଲେ ଅଛି ପିଲାମାନେ କର୍ତ୍ତା କ୍ରିୟାପଦ, ଇଏ ତୁମ କାହା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି? ସେର। ହେଲା, ଆଉ ଯାହା ଉଦ୍ଦେଶ୍ୟରେ ବସିଥାଏ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ କୁହାଯାଏ। ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଧ ଏହା କେଉଁ ବର୍ଗର ବର୍ଣ୍ଣ? ଧ ଏ ତୁମର କେଉଁ ବର୍ଗର ବର୍ଣ୍ଣ? ତ ଇଏ ତୁମର କେଉଁଠି ଆସେ ପିଲାମାନେ? କେଉଁ ବର୍ଗର ଆସେ? ତ, ଥ, ଦ, ଧ, ନ ଆସେ। ଆଉ ଯେତେବେଳେ ତୁମେ ଉଚ୍ଚାରଣ କରୁଛ, ତୁମର ଦେଖ ଜିଭ କାହାକୁ ସ୍ପର୍ଶ କରୁଛି? ଦେଖ, ଦାନ୍ତକୁ ସିଏ ସ୍ପର୍ଶ କରୁଛି। ତ ଇଏ ତୁମର କ'ଣ ହେବ? ଦନ୍ତ୍ୟ ବର୍ଣ୍ଣ ହେବ। ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ବାକି ଦେଖ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ୟାକୁ ତୁମେ ଟିକେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅଶୁଦ୍ଧ ଶବ୍ଦକୁ ବାହାର କର। ହେଲା, ଆଚ୍ଛା, ଇଏ ତୁମର କ'ଣ କହୁଛି? ଅଶୁଦ୍ଧ ଶବ୍ଦକୁ ବାହାର କର। ପୂଜାସ୍ପଦ, କ୍ଷୁଣ୍ଣ, ପରିଷ୍କାର, ବିସର୍ଜନ। ଆଚ୍ଛା, ହଁ, ଠିକ୍ ଅଛି। ଅଶୁଦ୍ଧ ପଦକୁ ବାହାର କର କହୁଛି। ପୂଜାସ୍ପଦ, କ୍ଷୁଣ୍ଣ, ପରିଷ୍କାର ଆଉ ତୁମର ଦେଇଛି ବିସର୍ଜନ। ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ ଦେଖ, ଅପସନ୍ ରହିଲା ବି, କ୍ଷୁଣ୍ଣ। ଇଏ ତୁମର କେମିତି ହେଇଥାଏ ଦେଖ, କ୍ଷୁଣ୍ଣ ହେଲା, କ୍ଷୁଣ୍ଣ, ରେପ୍ ଲାଗିବ ନା, କ୍ଷୁଣ୍ଣ। କିନ୍ତୁ ତୁମର କ୍ଷୁଣ୍ଣ ଦେଇଛି, ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି। ସରି, ଏ ତୁମର ପଛକୁ ଆସିଗଲା। କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦଟି ଚିହ୍ନ। ହେଲା, ଶୁଦ୍ଧ ଶବ୍ଦଟି ଚିହ୍ନ। ଅପସନ୍ ଦେଖ ଦେଇଛି, ଅପସନ୍ ଏ ଅଧିକ୍ୟତା, ଅପସନ୍ ବି ବୈଶ୍ୟା, ଅପସନ୍ ସି ଉତ୍କର୍ଷତା, ଅପସନ୍ ତୁମର ଡି ଦେଇଛି କ'ଣ ବିଷମ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ୟାର ତୁମର ସଠିକ ଉତ୍ତର ହେଇଯିବ ପିଲାମାନେ ଦେଖ, ଅପସନ୍ ବି ବୈଶ୍ୟା ହେଇଯିବ ତୁମର ସଠିକ ଉତ୍ତର। ଇଏ ହେଉଛି ତୁମର କ'ଣ ଶୁଦ୍ଧ ରୂପ। ଦେଖ, ଅଧିକତା ହୁଏ ନାହିଁ, ଇଏ ତୁମର କ'ଣ ଥାଏ? ଅଧିକ୍ୟ। ହେଲା, ଆଧିକ୍ୟ ହେଇଥାଏ। ହେଲା, ଅଧିକ୍ୟତା ହୁଏ ନାହିଁ ପିଲାମାନେ। ହେଲା, ଉତ୍କର୍ଷତା ଇଏ ତୁମର କ'ଣ ଥାଏ? ଉତ୍କର୍ଷ। ହେଲା, ଉତ୍କର୍ଷ ହୋଇଥାଏ। ତାପରେ ଦେଖ ବିଷମ, ଇଏ ତୁମର କେମିତି ଲେଖା ହୁଏ ଦେଖ, ଆମର ଯେଉଁ ସ୍ୱତ୍ୱ ବିଧି ଅନୁସାରେ ବିଷମ, ଇଏ ତୁମର କ'ଣ ଥିବ? ତୁମର ମୂର୍ଦ୍ଧନ୍ୟ ହେବ, ଦନ୍ତସ ହେବ ନାହିଁ। ପରବର୍ତ୍ତୀ ଦେଖ ପ୍ରଶ୍ନ, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ, ଏହି ବାକ୍ୟରେ ସେପରି ପଦଟି କି ପ୍ରକାର ଶବ୍ଦ? ସେପରି ଇଏ ତୁମର କି ପ୍ରକାର ଶବ୍ଦ? ତ ପିଲାମାନେ ମନେ ରଖ, ସେପରି ଇଏ ତୁମର କାହାର ଉଦ୍ଦେଶ୍ୟରେ ବସି ଦେଖ, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଦେଖ, ଧୂର୍ତ୍ତ ହେଲା, ଧୂର୍ତ୍ତର ଉଦ୍ଦେଶ୍ୟରେ ସିଏ ବସିଛି। ଆଉ ମୁଁ କ'ଣ କହୁଛି ପିଲାମାନେ କି ଯେଉଁ ପଦ ବିଶେଷ୍ୟ ପଦର ବିକଳ୍ପରେ ବା ତୁମେ କହିପାର ପିଲାମାନେ, ଯେଉଁ ପଦ ଅନ୍ୟ ପଦର ବିକଳ୍ପରେ ବ୍ୟବହୃତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ପଦ ବୋଲି କୁହାଯାଏ। ତେଣୁକରି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ଇଏ ତୁମର କ'ଣ ହେଇଯିବ ପିଲାମାନେ? ସେପରି ସର୍ବନାମ ପଦ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତମ୍ବା କେବେ ବି ସୁନା ହୋଇପାରିବ ନାହିଁ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ? ଦେଖ, ତମ୍ବା ଆଉ ସୁନା ହେଲା, ତମ୍ବା ଆଉ ସୁନା ଏସବୁ କ'ଣ ଗୋଟେ ଗୋଟେ ତୁମର ବସ୍ତୁ।
ଏସବୁ କ'ଣ ପିଲାମାନେ? ଗୋଟେ ଗୋଟେ ତୁମର ବସ୍ତୁ। ବସ୍ତୁ କାହାକୁ କୁହାଯାଏ କି ଯେଉଁ ଜିନିଷ ହେଲା, ଯେଉଁ ଜିନିଷ ରୂପରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ତୁମର କ'ଣ କୁହାଯାଏ? ବସ୍ତୁ ବୋଲି କୁହାଯାଏ। ଯେମିତିକି ତୁମେ କହିପାର କାଠ, କୋଇଲା, ଲୁହା, ସୁନା, ରୂପା, ଏସବୁ କ'ଣ ରୂପରେ ସେ କେବେ ହେଲେ ପରିବର୍ତ୍ତନ ହେବେ ନାହିଁ। ତେଣୁକି ତୁମର କ'ଣ ହେଇଯିବ? ବସ୍ତୁବାଚକ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ କ'ଣ କୁହାଯାଏ? ସେ କ'ଣ କହୁଛି ଦେଖ, ନିର୍ଦ୍ଦିଷ୍ଟ ରୂପେ ଅନେକରୁ, ହେଲା, ଅନେକର। ମନେକର ମୁଁ କହୁଛି ପିଲାମାନେ ମାଛ। ମାଛ ଇଏ ତୁମର କ'ଣ ବିଭିନ୍ନ ପ୍ରକାର ମାଛ ରହିଛି, ହେଲା। ଗୁରୁବାର ଦିନ ଆଜି ତୁମର କ'ଣ ଗୁରୁବାର, ତ ଗୁରୁବାରରେ ଆମର ନେବା କଥା ନୁହେଁ, କିନ୍ତୁ ନେଇଯାଉଛି ପିଲାମାନେ ଏକ୍ଜାମ୍ପଲ୍ ଦେବା ପାଇଁ, ହେଲା। ତ ଦେଖ, ସେସବୁ ଜିନିଷକୁ ଧରିବ ନାହିଁ। କ'ଣ କହିଲି? ମାଛ, ହେଲା। ଇଏ ତୁମର କ'ଣ ମାଛ କଲେ ତୁମର କ'ଣ ସବୁ ପ୍ରକାର ପ୍ରଜାତିକୁ ବୁଝାଉଛି। କିନ୍ତୁ ଯଦି ମୁଁ କହୁଛି ସେ ମାଛ ମଧ୍ୟରେ କ'ଣ ଇଲିଶି, ମୁଁ କ'ଣ କହିଲି? ଇଲିଶି, ହେଲା, ଇଲିଶି ମାଛ କହୁଛି। ତ ଇଏ ତୁମର କ'ଣ ନିର୍ଦ୍ଦିଷ୍ଟ ରୂପରେ ଦେଖ, ମାଛମାନଙ୍କ ମଧ୍ୟରେ ଦେଖ, ନିର୍ଦ୍ଦିଷ୍ଟ ରୂପରେ ମୁଁ କ'ଣ କରୁଛି? ଏକ ମାଛକୁ ମୁଁ ଇଙ୍ଗିତ କରୁଛି, ବୁଝିହେଲା? ତ ଇଏ ତୁମର କ'ଣ ହେଇଯିବ ପିଲାମାନେ? ନାମବାଚକ ହେଇଯିବ, ହେଲା, ନାମବାଚକ। ତେଣୁକରି ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଢୋଲ ଭିତରେ ମୂଷା ଏହାର ଅର୍ଥ କ'ଣ? ଢୋଲ ଭିତରେ ମୂଷା ଏହାର ଅର୍ଥ କ'ଣ? ଅପସନ୍ ଏ ଦେଖ ଦେଇଛି ଶତ୍ରୁକୁ ଆଶ୍ରୟ ଦେବା, ମୂଷାକୁ ପାଳନ କରିବା, ଶତ୍ରୁ ଗୁପ୍ତରେ ଲୁଚି ରହିବା, ଆଉ ଗୁପ୍ତରେ ଷଡ଼ଯନ୍ତ୍ର କରିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଲୁଚି ରହିବା, ଅପସନ୍ ରହିବ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଖେଳାଳି ଏହା କେଉଁ ଶ୍ରେଣୀର ଚିହ୍ନଟ କର। ଖେଳାଳି ଇଏ ତୁମର କେଉଁ ପ୍ରକାର ବିଶେଷ ପଦ ଚିହ୍ନ? ଖେଳାଳି ଦେଖ ପିଲାମାନେ, ଖେଳାଳି କରି ସେ ତୁମର ବିଭିନ୍ନ ପ୍ରକାର ମୁଁ ଯେଉଁ କହିଲି ହେଲା, ଯିଏ ତୁମର କ'ଣ ନିର୍ଦ୍ଦିଷ୍ଟ ରୂପରେ ଗୋଟେ ଜିନିଷକୁ ବୁଝାଉଥିବ। କିନ୍ତୁ ଇଏ ଦେଖ ତୁମର କ'ଣ ଖେଳାଳି କଲେ ତୁମର ଦେଖ ସମସ୍ତ ଖେଳାଳିକୁ ବୁଝାଉଛି, ସମସ୍ତ ଖେଳାଳି, ସମସ୍ତ ପ୍ରକାରର ଖେଳାଳିକୁ ବୁଝାଉଛି। ତେଣୁ କିଏ ତୁମର କ'ଣ ହେବ? ଜାତିବାଚକ, ହେଲା। ଅପସନ୍ ଡି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେମାନେ ଆସନ୍ତାକାଲି ଡେସ୍ ଶୂନ୍ୟ ସ୍ଥାନ ପୂରଣ କର। ସେମାନେ ଆସନ୍ତାକାଲି ଡେସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଦେଖ ଏ କ'ଣ କହୁଛି? ଘରକୁ ଆସିବେ, ଘରକୁ ଆସିବି, ଆଚ୍ଛା ସରି, ଘରକୁ ଆସିବ, ଘରକୁ ଆସିବି, ଘରକୁ ଆସିବା, ଘରକୁ ଆସିବେ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ସେ କ'ଣ କହୁଛି? ସେମାନେ, ଇଏ ତୁମର ବହୁ ବଚନ ଅଛି, ହେଲା। ଘରକୁ ଆସନ୍ତାକାଲି ଘରକୁ ଦେଖ ଆସିବ, ଇଏ ତୁମର ହେବ ନାହିଁ। ଆସିବି ଇଏ ତୁମର ଏକ ବଚନ ଅଛି। ଆସିବା ଇଏ ତୁମର ବିଲକୁଲ ହେବ ନାହିଁ, ହେଲା। ସେ କହିପାରିବ କି ତୁମେ କି ସେମାନେ ଆସନ୍ତାକାଲି ଘରକୁ ଆସିବା, ଇଏ ତୁମର ହେବ କି? ହେବ ନାହିଁ। କ'ଣ ହେବ? ଘରକୁ ଆସିବେ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ଏଇ ପ୍ରକାର ଦେଖ ତୁମର କ୍ୱେଶ୍ଚିନ୍ ଆସୁଛି, ହେଲା। ଏଇ ପ୍ରକାର କ୍ୱେଶ୍ଚିନ୍କୁ ବି ପିଲାମାନେ ଗୁରୁତ୍ୱ ଦେଉଥିବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଇ। ଦେଖ ଯିଏ ତୁମର ନାମକୁ ଦର୍ଶାଇ ଦେଲା, ହେଲା, ଯିଏ ତୁମର ଯେକୌଣସି ପ୍ରକାର ନାମକୁ ଦର୍ଶାଇ ଦେଲା ତାକୁ ସିଧା କୁହାଯିବ କ'ଣ ପିଲାମାନେ? ବିଶେଷ ପଦ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହେଲା। ଯିଏ ତୁମର ନିର୍ଦ୍ଦିଷ୍ଟ ରୂପରେ କ'ଣ ଗୋଟେ ନାମକୁ ଯଦି ସେ ଦର୍ଶାଉଛି, ସେ ହେଇଥାଇପାରେ ଦେଖ ତୁମର ବ୍ୟକ୍ତିର ହେଇଥାଇପାରେ, ଜାତିର ହେଇଥାଇପାରେ, ବସ୍ତୁ, ଗୁଣ, କ୍ରିୟା, ସେ କିଛି ବି ଦର୍ଶାଉଛି, ଗୋଟେ ନାମକୁ ଦର୍ଶାଇଲା ମାନେ ସେ ତୁମର କ'ଣ ହେଇଯାଏ? ସିଧା ସଦା ସର୍ବଦା ବିଶେଷ ପଦ ହେଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ଗୋଧୂମ କେଉଁ ପ୍ରକାର ଶବ୍ଦ ଚିହ୍ନଟ କର। ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇଏ ତୁମର ଦେଖ ବାରମ୍ବାର ରିପିଟ୍ ହେଉଥାଏ। ଗୋଧୂମ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଗୋଧୂମ ଅପସନ୍ ରହିବ ଏ ହେବ ତୁମର ସଠିକ୍ ଉତ୍ତର, ତତ୍ସମ। ୟାର ତୁମର ତଦ୍ଭବ ରୂପ କ'ଣ ହେଇଥାଏ ପିଲାମାନେ? ଗହମ, ହେଲା, ଗହମ, ବୁଝିଲା? ତ ଗହମ ଇଏ ହେଉଛି ତୁମର କ'ଣ ତଦ୍ଭବ ରୂପ। ତ ୟାର ତୁମର ପୂର୍ବରୁ କ'ଣ ଥିଲା? ଗୋଧୂମ ବୋଲି କୁହାଯାଉଥିଲା, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ଅସମ୍ପୃକ୍ତ ବିଶେଷ ପଦକୁ ପୃଥକ କର। ଚାଉଳ, ଜଙ୍ଗଲ, ଚିନି, ଲୁଣ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ତ ଦେଖ ଯେତେବେଳେ ତୁମର ବିଶେଷ ପଦ ରହୁଛି ତ ୟାକୁ ତୁମେ କେମିତି କରିବ? ଦେଖ ଚାଉଳ ଇଏ ତୁମର କ'ଣ ବସ୍ତୁବାଚକ, ଇଏ ତୁମର କ'ଣ ଆସିଯିବ? ବସ୍ତୁ ଆସିଗଲା। ଚିନି ଇଏ ବି ତୁମର ବସ୍ତୁ, ଲୁଣ ଇଏ ବି ତୁମର ବସ୍ତୁ। କିନ୍ତୁ ଦେଖ ଜଙ୍ଗଲ, ଜଙ୍ଗଲ ଦେଖ ଇଏ ତୁମର ବିଭିନ୍ନ ପ୍ରକାର ଜଙ୍ଗଲ ଥାଇପାରେ। ତ ଇଏ ତୁମର କ'ଣ? ଇଏ ଗୋଟେ ଜାତିକୁ ବୁଝାଉଛି, ଜାତି, ହେଲା। ତେଣୁକି ତୁମର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଭିନ୍ନ ବିଶେଷ ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବିରାଡ଼ି ବୈଷ୍ଣବ ଏହାର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ଇଏ ତୁମର ଗୋଟେ ରୂଢ଼ି, ଆଉ ଏହାର ତୁମର ଅର୍ଥ କ'ଣ? ବର୍ତ୍ତମାନ ସମୟରେ ପିଲାମାନେ ତୁମେ ଦେଖିବା ପାଇଁ ପାଉଥିବ ବିରାଡ଼ି ବୈଷ୍ଣବ, ହେଲା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଅପସନ୍ ଏ କ'ଣ ହେଉଛି, ବିରାଡ଼ି ବୈଷ୍ଣବ ରୂପ ଧାରଣ କରିବା, ବିରାଡ଼ି ବୈଷ୍ଣବ ବା କ'ଣ ବିଷ୍ଣୁଙ୍କର ଉପାସକ ସିଏ ହେଇଯିବ, ହେଲା। ତାପରେ ପରମ ସାଧୁ, ପରମ ଠକ, ବିଷ୍ଣୁଙ୍କର ଉପାସକ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ପରମ ଠକ, ଅପସନ୍ ସି ହେବ ତୁମର ପିଲାମାନେ ସଠିକ୍ ଉତ୍ତର, ପରମ ଠକ, ହେଲା। ପରମ ଠକକୁ ତୁମର କ'ଣ କୁହାଯାଏ? ବିରାଡ଼ି ବୈଷ୍ଣବ ବୋଲି କୁହାଯାଏ। ବିରାଡ଼ି ବୈଷ୍ଣବ ବା ତୁମର କୁହାଯାଏ କ'ଣ? ବକ ଧାର୍ମିକ, ହେଲା। ବଗ କେବେ ଧାର୍ମିକ କାମ କରିବ କି? ସେ ମାଛ ମାରିବା କେବେ ଛାଡ଼ିବ କି? ଛାଡ଼ିବ ନାହିଁ। ଯଦି ଛାଡ଼ିଦେବ ତ ସେ ମରିଯିବ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ଠକ ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଦାର ବିଶେଷଣ ପଦ ଶବ୍ଦର ବିଶେଷ ରୂପ କ'ଣ ହେବ? ହେଲା, ଇଏ ଦେଖ ତୁମର ଉଦାର, ଇଏ ହେଉଛି ତୁମର କ'ଣ ପିଲାମାନେ ଗୋଟେ ବିଶେଷଣ ପଦ।
ୟାର ତୁମର ବିଶେଷ୍ୟ ପଦ କ'ଣ ହେବ? ୟାର ବିଶେଷ୍ୟ ପଦ କ'ଣ ହେବ? ଅପସନ୍ ଦେଖ, ଏ କହୁଛି ଉଦାରତା, ଅପସନ୍ ବି ଔଦାର୍ଯ୍ୟ, ଅପସନ୍ ସି ଉଦାହରଣ, ଅପସନ୍ ଡି ତୁମର ଦେଇଛି ପିଲାମାନେ ଉଦାର। ହେଲା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ବିଶେଷ୍ୟ ପଦ ବୋଲି ପଚାରୁଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option D. ଆଉ ଇଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ? ଗୁଣବାଚକ ବିଶେଷ୍ୟ ପଦ। ହେଲା, ଗୁଣବାଚକ ବିଶେଷ୍ୟ ପଦ, ଗୁଣବାଚକ ବିଶେଷ୍ୟ ପଦ। ପରବର୍ତ୍ତୀ ଦେଖ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସ୍ୱାଭାବିକର ବିଶେଷ୍ୟ ସ୍ଥିର କର। ସ୍ୱାଭାବିକ ହେଲା, ସ୍ୱାଭାବିକର ତୁମର କ'ଣ କହୁଛି ପିଲାମାନେ? ବିଶେଷ୍ୟ ପଦ ସ୍ଥିର କର। ତ ଇଏ ତୁମର ଗୋଟେ କ'ଣ ବିଶେଷଣ ପଦ। ହେଲା, ତ ବିଶେଷ୍ୟ ପଦ କ'ଣ ହେବ ଦେଖ, ଅପସନ୍ ରହିଛି ଏ ସ୍ୱଭାବ, ଅପସନ୍ ବି ସ୍ୱାଭାବିକ, ଅପସନ୍ ସି ସ୍ୱଭାବୀ, ଅପସନ୍ ଡି ସ୍ୱଭାବହୀନ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ସ୍ୱଭାବ। ଇଏ ବି ତୁମର ଗୋଟେ କ'ଣ ଗୁଣକୁ ବୁଝାଉଛି। ହେଲା, ଗୁଣବାଚକ ବିଶେଷ୍ୟ ପଦ। ପରବର୍ତ୍ତୀ ଦେଖ ପ୍ରଶ୍ନ, ଚିତ୍ରୋତ୍ପଳା ଏକ ପବିତ୍ର ନଦୀ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଦେଖ, ପବିତ୍ର ଇଏ ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ଅପସନ୍ ଦେଖ ଦେଇଛି ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଦେଖ ପିଲାମାନେ, ଯଦି ନଦୀ ଦେଇଥାନ୍ତା ତ ଇଏ ତୁମର କ'ଣ ଜାତି ହେଇଥାନ୍ତା। ହେଲା, ତାପରେ ଯଦି ସେ ଚିତ୍ରୋତ୍ପଳା ଦେଇଥାନ୍ତା ତ ଏଇ ନଦୀର ନାମକୁ ବୁଝାଉଛି, ତ ଇଏ ତୁମର କ'ଣ ନାମବାଚକ ହେଇଥାନ୍ତା। କିନ୍ତୁ ସେ କ'ଣ କହୁଛି? ପବିତ୍ର କହୁଛି। ଆଉ ପବିତ୍ର ଇଏ ତୁମର କ'ଣ ଗୋଟେ ଗୁଣକୁ ବୁଝାଉଛି, ଗୁଣ ପବିତ୍ରକୁ ବୁଝାଉଛି, ପବିତ୍ରତାକୁ ବୁଝାଉଛି। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଗୁଣବାଚକ ବିଶେଷଣ ସରି ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, ଏଇଟି ରାମଚରିତ ମାନସ ବହି ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଦେଖ, ଏଇଟି ତୁମେ କ'ଣ କରୁଛ? ନିର୍ଦ୍ଦେଶ କରାହେଉଛି, ଏଇଟି ବୋଲି କୁହାହେଉଛି। ଆଉ ଯେଉଁଠି ତୁମର ନିର୍ଦ୍ଦେଶ କରାହେଉଥାଏ ତାକୁ ତୁମର କ'ଣ କୁହାଯାଏ? ନିର୍ଦ୍ଦେଶବାଚକ ସର୍ବନାମ ପଦ ବୋଲି କୁହାଯାଏ। ତୁମର ସଠିକ୍ ଉତ୍ତର କେଉଁଟା ହେବ? Option C. Option C ହେବ ତୁମର ସଠିକ୍ ଉତ୍ତର, ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଆପଣ ପୁରୁଷ ଚିହ୍ନ। ଆପଣ ଯେଉଁ ରହିଲା ପିଲାମାନେ, ଏ ତୁମର କେଉଁ ପୁରୁଷ ହେଲା? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କୌଣସିଟି ନୁହଁ। ଆଉ ମୁଁ ବାରମ୍ବାର କହୁଥାଏ କି ଯିଏ କହୁଥାଏ ତାକୁ ତୁମର ପ୍ରଥମ ପୁରୁଷ, ଯିଏ ଶୁଣୁଥାଏ ତାକୁ ତୁମର ଦ୍ୱିତୀୟ ପୁରୁଷ, ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର ତୃତୀୟ ପୁରୁଷ। ଆଉ ଯେହେତୁ ମୁଁ କହୁଛି, ତୁମେମାନେ ଶୁଣୁଛ ବା ଆପଣମାନେ ଶୁଣୁଛନ୍ତି, ତ ତୁମେ କ'ଣ ହେଇଯିବ ବା ଆପଣ କ'ଣ ହେଇଯିବ? ତୁମର ଦ୍ୱିତୀୟ ପୁରୁଷ। ଅପସନ୍ କେଉଁଟା ହେବ? ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ମୁଁ କହୁଛି ଆଉ ତୁମେ ଆପଣମାନେ ଶୁଣୁଛନ୍ତି, ବୁଝିଲା? ତେଣୁ ତୁମେ ଆପଣମାନେ କ'ଣ ହେଇଯିବେ? ଆପଣମାନେ ହେଇଯିବେ ତୁମର କ'ଣ ଆମର ଯେଉଁ ଦ୍ୱିତୀୟ ପୁରୁଷ ହେଇଯିବେ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ରୂପ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ରୂପ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଦେଖ, ଏ କହିଲା 7, 3, 2, 1। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଦୁଇ ଭାଗରେ। କ'ଣ କ'ଣ ଥାଏ? ଗୋଟେ ଥାଏ ତୁମର କ'ଣ ଆଙ୍ଗିକ, ଶବ୍ଦର ଆଙ୍ଗିକ ରୂପ, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ଆତ୍ମିକ ରୂପ। ଆତ୍ମିକ ରୂପ ହେଲା ଆଙ୍ଗିକ, ଆଉ ତୁମର ଗୋଟେ କ'ଣ ଥାଏ ପିଲାମାନେ? ଆତ୍ମିକ ରୂପ। ଯଦି କହିଥାନ୍ତା ଗଠନ ଦୃଷ୍ଟିରୁ, ଯଦି କ'ଣ କହିଥାନ୍ତା ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ, ତ ତୁମେ କହିପାର ପିଲାମାନେ କ'ଣ ଚାରି ଭାଗରେ। ଗଠନ ବା ଯଦି ସେ କହୁଛି କ'ଣ ଉତ୍ପତ୍ତି, ଗଠନ ବା ତୁମର ସେ କ'ଣ କହୁଛି ଉତ୍ପତ୍ତି ଦୃଷ୍ଟିରୁ ତୁମର କେତେ ଭାଗରେ? ଚାରି ଭାଗରେ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଇଏ କ'ଣ କହୁଛି? ରୂପ ଦୃଷ୍ଟିରୁ କହୁଛି। ତେଣୁ କି ତୁମର କ'ଣ ହେବ ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାଯାଏ, ଆଙ୍ଗିକ, ଆତ୍ମିକ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ଅଭିମାନୀ ଥିଲେ, ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଇଏ ତୁମର କେଉଁ ପ୍ରକାରର ବିଶେଷଣ? ଅଭିମାନୀ ଇଏ ତୁମର କେଉଁ ପ୍ରକାରର ବିଶେଷଣ? ତୁମର ଦେଖ ଅପସନ୍ ଦେଇଛି ଗୁଣବାଚକ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ। ହେଲା, ତ ପିଲାମାନେ ଦେଖ, ଇଏ ତ ତୁମର ବିଲକୁଲ ହେବେ ନାହିଁ। ହେଲା, ତୁମର ଦେଖ ଦୁଇଟା ଅପସନ୍ ରହିଲା, ଗୋଟେ ହେଲା ଗୁଣବାଚକ, ଗୋଟେ ଆସିଲା ତୁମର କ'ଣ ବିଧେୟ ବିଶେଷଣ। ତ ମନେ ରଖିଥିବ ଗୁଣବାଚକ ବିଶେଷଣରେ, ହେଲା, ଗୁଣବାଚକ ବିଶେଷଣରେ ସଦାସର୍ବଦା ବିଶେଷଣ ପଦ କ'ଣ ହେଇଥିବ ନା ବିଶେଷ୍ୟ ପଦର ପୂର୍ବରୁ ରହିଥାଏ। କ'ଣ ହେଇଥାଏ? ବିଶେଷ୍ୟ ପଦର ପୂର୍ବରୁ ରହିଥାଏ। ପୂର୍ବରୁ ସେ ତୁମର କ'ଣ ରହିବ? ବିଶେଷଣ ରହିବ। ଯେମିତିକି ମୁଁ କହିବି କ'ଣ ସୁନ୍ଦର ଫୁଲ, ମୁଁ କହିଥିଲି ଦେଖ ସୁନ୍ଦର ଫୁଲ, ସୁନ୍ଦର ଫୁଲ, ତ ଇଏ ତୁମର କ'ଣ ରହୁଛି ଦେଖ, ବିଶେଷଣ ପଦ କ'ଣ ରହୁଛି? ଗୁଣବାଚକ ବିଶେଷଣ ପଦ ଆମର ବିଶେଷ୍ୟ ପଦର ପୂର୍ବରୁ ରହୁଛି। କିନ୍ତୁ କାହା ବିଷୟରେ କୁହାଯାଉଛି? ଦୁର୍ଯ୍ୟୋଧନ। ତ ଇଏ ତୁମର ଆସିଗଲା କ'ଣ ବିଶେଷ୍ୟ ପଦ। ହେଲା, ଆଚ୍ଛା, ଇଏ ତୁମର କେମିତିକା ନା ଇଏ ହେଉଛି ତୁମର ଅଭିମାନୀ। ତ ଇଏ ତୁମର କ'ଣ ଗୁଣକୁ ଦର୍ଶାଇଲା। ତ ପ୍ରଥମେ ବିଶେଷ୍ୟ, ତାପରେ ଯଦି ତୁମର ବିଶେଷଣ ଆସିଯାଏ ତ ତାକୁ ତୁମର କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ହେଲା, କ'ଣ ପାଇଁ ସେ ହେଲା ଦେଖ ଗୁଣବାଚକ। ଗୁଣବାଚକ ହେଇପାରିଥାନ୍ତା କେତେବେଳେ? ଯେତେବେଳେ କି ପିଲାମାନେ ଦେଖ ତୁମର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରେ ରହିଥାନ୍ତା, ତ ତେବେ ମୁଁ କହିପାରିଥାନ୍ତି କି ସେ ତୁମର କ'ଣ ଗୁଣବାଚକ ବିଶେଷଣ ପଦ ବୋଲି। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବାର୍ଦ୍ଧକ୍ୟ, ସୁନ୍ଦର, ଦୁଃଖ, ଦାରିଦ୍ର୍ୟ ଏହା କେଉଁ ପ୍ରକାର ବିଶେଷ୍ୟ ପଦ? ହେଲା, ଇଏ ତୁମର କ'ଣ ବାର୍ଦ୍ଧକ୍ୟ, ସୁନ୍ଦର, ଦୁଃଖ, ଦାରିଦ୍ର୍ୟ ଏସବୁ କ'ଣ ଗୋଟେ ଗୋଟେ ତୁମର ଅବସ୍ଥା ବା ଗୁଣକୁ ଦର୍ଶାଉଛି। ଅପସନ୍ କୋଉଟା ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ଗୁଣବାଚକ ବିଶେଷ୍ୟ ପଦ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ଆଦିର ନାମକୁ ବୁଝାଉଥିବା ପଦକୁ। ଇଏ ତ ତୁମର ରିପିଟ୍ ହେଇଛି ବୋଧେ, ଯେ ତୁମର ନାମକୁ ଦର୍ଶାଉଛି ଦେଖ। ହେଲା, ସେ ତୁମର ବ୍ୟକ୍ତିର ନାମ ହଉ, ଗୋଟେ ସ୍ଥାନର ନାମ ହଉ, ଜାତିର ନାମ ହଉ, ଗୁଣର ନାମ ହଉ, କ୍ରିୟାର ନାମ ହଉ, ନାମକୁ ବୁଝେଇଲା ମାନେ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଫୁଲକୁଣ୍ଡରେ ବାଲି, ମାଟି, ଖତ ମିଶାଅ। ତ ରେଖାଙ୍କିତ ପଦ ତୁମର କିଏ କିଏ ଦେଇଛି ଦେଖ, ବାଲି, ମାଟି, ଖତ, ଏସବୁ କେଉଁ ପ୍ରକାର ବିଶେଷ ପଦ? ତୁମର ଦେଖ ଅପସନ୍ ଦେଇଛି ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ନାମବାଚକ। ଇଏ ତୁମର ଦେଖ ନାମକୁ ବୁଝୁନେ, ବାଲି ଇଏ ତୁମର ଗୋଟେ କ'ଣ ବସ୍ତୁ, ବାଲି ଇଏ ତୁମର କ'ଣ ପିଲାମାନେ ବସ୍ତୁ, ମାଟି ଇଏ ବି ତୁମର ବସ୍ତୁ, ଖତ ଇଏ ବି ତୁମର ବସ୍ତୁ। ତେଣୁକି ତୁମର ସଠିକ ଉତ୍ତର କ'ଣ ହେବ? Option B. Option B ହେବ ତୁମର ସଠିକ ଉତ୍ତର, ବସ୍ତୁବାଚକ ବିଶେଷ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପ୍ରାଣୀବାଚକ ବିଶେଷ? ଅପ୍ରାଣୀବାଚକ ବା ଯିଏ ତୁମର କ'ଣ ନିର୍ଜୀବ ବସ୍ତୁ ବୋଲି ପିଲାମାନେ କହୁଛି, ଅପ୍ରାଣୀବାଚକ ବା ନିର୍ଜୀବ। ତୁମର ଦେଖ ଅପସନ୍ ଦେଇଛି ପଶୁ, ସାପ, ପକ୍ଷୀ, ବହି। ତ ୟାଙ୍କର ତ ସମସ୍ତଙ୍କର ଜୀବନ ରହିଛି, କିନ୍ତୁ ଦେଖ ଗୋଟିଏରେ ତୁମର ବହି, ୟାର ତୁମର ଜୀବନ ନାହିଁ। ତେଣୁକରି ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ଇଏ ତୁମର କେଉଁ ପ୍ରକାର ବିଶେଷ ପଦ? ଅପ୍ରାଣୀବାଚକ ବିଶେଷ ପଦ, ଇଏ ତୁମର ପ୍ରାଣୀ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତି ପରିଚୟ ଗୌରବ ନଷ୍ଟ, ଏହାର ଅର୍ଥ କ'ଣ? ଅତି ପରିଚୟ ଗୌରବ ନଷ୍ଟ, ଆଉ ଏହାର ତୁମର ଅର୍ଥ କ'ଣ? ଦେଖ ତୁମର ଅପସନ୍ କ'ଣ କ'ଣ ଦେଇଛି, ସମ୍ମାନ ହ୍ରାସ ହେବା, ଅତ୍ୟଧିକ ଗୌରବ ନଷ୍ଟ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ, ଅଧିକ ମିଳାମିଶାରେ ସମ୍ମାନ ବୃଦ୍ଧି। ଆଉ ଏହାର ତୁମର ସଠିକ ଉତ୍ତର କ'ଣ ହେଇଥାଏ ପିଲାମାନେ? ହେଲା ଅତି ପରିଚୟ ଗୌରବ ନଷ୍ଟ। ଦେଖ ଅତି ପରିଚୟରେ ତୁମର କ'ଣ ହେଇଥାଏ? ଗୌରବ ନଷ୍ଟ ହୋଇଥାଏ, ବା ତୁମେ କହିପାର କି ଅତ୍ୟଧିକ ମିଳାମିଶା କଲେ ତୁମର କ'ଣ ହେଇଥାଏ? ଗୌରବ ନଷ୍ଟ ହୋଇଥାଏ, ବୁଝିଲା? ତେଣୁ ପିଲାମାନେ ଯେତେ ପାରୁଛ ଲୁଚିକି ରହିବା ପାଇଁ ଚେଷ୍ଟା କର ସମାଜରୁ, ବୁଝିଲା? ସମାଜ ଦୁନିଆରୁ ତୁମେ କ'ଣ ଲୁଚିକି ରହିବା ପାଇଁ ଚେଷ୍ଟା କର। ତୁମେ ଦେଖ ଯେତେ ଲୁଚିକି ରହିବ ତୁମର ସମ୍ମାନ ସେତେ ସିଏ ବଢ଼ି ବଢ଼ିଯିବ, ବୁଝି ହେଉଛି ନା ନାହିଁ? ଆଉ ଯେଉଁଟା ଦେଖ ତୁମର ଶସ୍ତା ଥାଏ ତାହାର ମୂଲ୍ୟକୁ କେହି ପଚାରିବେ ନାହିଁ, ବୁଝିଲା? ଯେମିତିକି ତୁମେ ଦେଖ ବାଲି, ଦେଖ ବାଲିର ମୂଲ୍ୟ କେହି ପଚାରିବେ? କେହି ପଚାରିବେ ନାହିଁ। କିନ୍ତୁ ଦେଖ ସୁନା, ହୀରା ହେଲା, ୟାର ତୁମର କ'ଣ ଥିବ? ତାର ମୂଲ୍ୟ ଅଧିକ ଥିବ। ଯେଉଁଟା ତୁମର କମ୍ ଦେଖାଯାଏ ତାର ମୂଲ୍ୟ ତୁମର ଥାଏ ପିଲାମାନେ ଅଧିକା, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ଭିନ୍ନ ହେଲା, କେଉଁଟି ଭିନ୍ନ ହେଲା। ତ ପ୍ରଥମେ ଦେଖ ଏ ତୁମର କେଉଁ ପ୍ରକାର ପଦ ଦେଇଛି, କାଠ, ଲୁହା, ସୁନା, ଚୌକି, ଏ ତୁମର କେଉଁ ପ୍ରକାର ପଦ? ତ ଇଏ ହେଉଛି ତୁମର ଗୋଟେ ଗୋଟେ ବିଶେଷ ପଦ। ତ ବିଶେଷ ପଦ ମଧ୍ୟରୁ ତୁମର କେଉଁଟା ଭିନ୍ନ ହେବ? ଯେମିତିକି ମୁଁ କହିବି ଦେଖ କାଠ, ଲୁହା, ସୁନା, ଏସବୁ କ'ଣ ଗୋଟେ ଗୋଟେ ତୁମର ବସ୍ତୁବାଚକ ବିଶେଷ ପଦ। କେଉଁ ପ୍ରକାର ବିଶେଷ ପଦ? ବସ୍ତୁବାଚକ ବିଶେଷ ପଦ। ତାପରେ ଦେଖ ତୁମର ଯେଉଁ ଆସିଲା ଚୌକି, ଇଏ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ଜାତି ପିଲାମାନେ, ହେଲା ଜାତି। ଚୌକି ଦେଖ ସିଏ ତୁମର ବିଭିନ୍ନ ପ୍ରକାର ହେଇଥାଇପାରେ। ଆଉ ଦେଖ ଯିଏ ତୁମର ରୂପରେ ପରିବର୍ତ୍ତନ ହେଇଗଲା ତାକୁ ତୁମର କ'ଣ କୁହାଯାଏ? ଜାତି ବୋଲି କୁହାଯାଏ। ଦେଖ ଯେତେବେଳେ ତୁମେ ଚୌକିକୁ ଭାଙ୍ଗିଦେବ ତ ସେ ତୁମର ଚୌକି ହେଇକି ରହିବ କି? ସେ ତୁମର ଚୌକି ହେଇକି ରହିବ ନାହିଁ। କିନ୍ତୁ ଦେଖ ତୁମେ ସୁନାକୁ ଭାଙ୍ଗିଦିଅ ତ ସେ ତୁମର ସେ ସୁନା ହେଇକି ରହିବ। ତୁମେ ଦେଖ ଲୁହାକୁ ଭାଙ୍ଗିଦିଅ, ସେ ତୁମର ସେ ଲୁହା ହେଇକି ରହିବ। ତୁମେ ଦେଖ କାଠକୁ ଭାଙ୍ଗିଦିଅ, ସେ ତୁମର ସେ କାଠ ହେଇକି ରହିବ। ତ ଯିଏ ତୁମର ରୂପରେ ପରିବର୍ତ୍ତନ ହୁଏ ନାହିଁ ତାକୁ ତୁମର ବସ୍ତୁ କୁହାଯାଏ। କିନ୍ତୁ ଯିଏ ତୁମ ରୂପରେ ପରିବର୍ତ୍ତନ ହେଇଯାଏ ପିଲାମାନେ ତାକୁ ତୁମର କ'ଣ କୁହାଯାଏ? ଜାତି ବୋଲି କୁହାଯାଏ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ନଦୀ ଓଡ଼ିଶାର ଗଙ୍ଗା, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ ପଦ? ହେଲା। ଆଉ ଏଇ ପ୍ରକାର କ୍ୱେଶ୍ଚିନ୍ ତୁମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ପ୍ରକାର ତୁମର ଆସିଛି, ହେଲା। ତୁମେ ଯଦି ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ତୁମେ ଯଦି ପ୍ୟାଟର୍ନ ଦେଖିବ ତ ଏଇ ପ୍ରକାର କ୍ୱେଶ୍ଚିନ୍ ଦେଖ ତୁମର ପ୍ରତି ସିଫ୍ଟରେ ପ୍ରାୟ ତୁମର ପ୍ରତି ସିଫ୍ଟରେ ଏଇସବୁ କ୍ୱେଶ୍ଚିନ୍ ତୁମେ ପାଇବ, ହେଲା। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, ପ୍ରାଚୀନ ନଦୀ ଓଡ଼ିଶାର ଗଙ୍ଗା। ଦେଖ ପ୍ରାଚୀନ ନଦୀକୁ ଗଙ୍ଗା ନଦୀ ସହିତ ତୁଳନା କରାହେଇଛି। ଆଉ ପିଲାମାନେ ଦେଖ ଯାହାକୁ ତୁଳନା କରାଯାଏ ସିଏ ତୁମର କ'ଣ ହେଇଯାଏ? ନାମବାଚକ, ହେଲା। ଆଉ ଯାହା ସହିତ ତୁଳନା କରାଯାଏ, କାହା ସହିତ ତୁଳନା କରାଯାଉଛି? ଗଙ୍ଗା ସହିତ। ତ ଇଏ ତୁମର କ'ଣ ହେଇଯାଏ? ଜାତିବାଚକ। କ'ଣ ହେଇଯିବ? ଜାତିବାଚକ। ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ହେଲା ଏ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ଜାତିବାଚକ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିରକ୍ଷରତା ଏହା କେଉଁ ପ୍ରକାର ବିଶେଷ? ହେଲା, ନିରକ୍ଷରତା, ନିରକ୍ଷରତା ଏ ତୁମର କେଉଁ ପ୍ରକାର ବିଶେଷ ପଦ? ଦେଖ କ'ଣ କ'ଣ ଦେଇଛି, ଜାତିବାଚକ, ଗୁଣ ବା ଅବସ୍ଥାବାଚକ, ବସ୍ତୁବାଚକ, କ୍ରିୟାବାଚକ। ତ ପ୍ରଥମେ ପିଲାମାନେ ବୁଝ ନିରକ୍ଷରତା କାହାକୁ କୁହାଯାଏ ବା ନିରକ୍ଷରତା କ'ଣ। ଦେଖ ନିରକ୍ଷରତା, ଦେଖ ପଢ଼ି ଲେଖି ଜାଣିନଥିବା ବ୍ୟକ୍ତିକୁ ତୁମର କ'ଣ କୁହାଯାଏ? ନିରକ୍ଷରତା ବୋଲି କୁହାଯାଏ। ବା ଯିଏ ତୁମର ଅପଢ଼ା, ହେଲା, ଯିଏ ତୁମର ପାଠ ପଢ଼ି ନାହିଁ ତାକୁ ତୁମର କ'ଣ କୁହାଯାଏ? ନିରକ୍ଷରତା ବୋଲି କୁହାଯାଏ, ହେଲା। ବା ତୁମେ କହିପାର ତାକୁ ମୂର୍ଖ ବୋଲି କହିପାର। ତ ଦେଖ ନିରକ୍ଷରତା, ମୂର୍ଖ ଏସବୁ କ'ଣ ମଣିଷର ଗୋଟେ ଗୋଟେ ଅବସ୍ଥାକୁ ବୁଝେଇଥାଏ, ହେଲା, ବା ଅବସ୍ଥାର ଗୋଟେ ନାମକୁ ବୁଝେଇଥାଏ। ତେଣୁ ଇଏ ତୁମର କ'ଣ ହେବ? ଗୁଣ ବା ଅବସ୍ଥାବାଚକ, ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ଲଢ଼େଇ ବିନାଶକୁ ଡାକି ଆଣେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ ପଦ? ଦେଖ ଲଢ଼େଇ, ଲଢ଼େଇ ତ ସାଧାରଣ ଭାବରେ ଦେଖ ଲଢ଼େଇ ଇଏ ତୁମର ଗୋଟେ କ'ଣ? ଲଢ଼ିବା, ହେଲା, ଲଢ଼ିବା ଇଏ ତୁମର କ'ଣ ଗୋଟେ କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। କିନ୍ତୁ ଦେଖ ଲଢ଼େଇ ଇଏ ଦେଖ ତୁମର ଗୋଟେ କ୍ରିୟାର ନାମକୁ ଦର୍ଶାଉଛି। ଇଏ ତୁମର କାହାକୁ ଦର୍ଶାଉଛି? କ୍ରିୟାର ନାମକୁ ଦର୍ଶାଉଛି। ଆଉ ଯେଉଁ ପଦ କ୍ରିୟାର ନାମକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଶେଷ ବା କ୍ରିୟାଜ ବିଶେଷ ବୋଲି କୁହାଯାଏ। ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା। ଯଦି ଦେଖ ସିଏ ତୁମର ଗୋଟେ ଜାତିକୁ ବୁଝେଇଥାନ୍ତା ତାକୁ ତୁମେ ଜାତିବାଚକ। ଯଦି ସେ ବିଶେଷ୍ୟ ପଦ ଆମର କ'ଣ ବସ୍ତୁକୁ ବୁଝାଉଛି ତାକୁ ତୁମେ ବସ୍ତୁବାଚକ। ଯଦି ସେ ଗୋଟେ ନାମକୁ ବୁଝାଉଛି ତାକୁ ତୁମେ ନାମବାଚକ। କିନ୍ତୁ ଇଏ ତୁମର କ'ଣ ଗୋଟେ କ୍ରିୟାକୁ ବୁଝାଉଛି, ତେଣୁ କିଏ ତୁମର କ'ଣ ହେଇଯିବ ପିଲାମାନେ? କ୍ରିୟାଜ ବିଶେଷ୍ୟ ବା ତୁମେ କ୍ରିୟା ବିଶେଷ୍ୟ ବି ତୁମେ କହିପାର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ସୀତା ଓ ଗୀତା ଦୁଇ ସାଙ୍ଗ, ଦୁହେଁ ଏକା ଶ୍ରେଣୀରେ ପଢ଼ନ୍ତି, ରେଖାଙ୍କିତ ପଦ ପିଲାମାନେ ରେଖାଙ୍କିତ ଦୁହେଁ, ଦୁହେଁ, ହେଲା। ତ ଇଏ ତୁମର କ'ଣ କହୁଛି?
ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ପଦ? ତୁମର ଦୁହେଁ, ଇଏ ତୁମର କେଉଁ ପ୍ରକାର ସର୍ବନାମ ପଦ? ଅପସନ୍ ଦେଖ ଦେଇଛି ସମ୍ବନ୍ଧ ବା କାରକ, ନିର୍ଣ୍ଣାୟକ, ଗୁରୁତ୍ୱାରୋପକ, ନିର୍ଦ୍ଦେଶାତ୍ମକ। ୟାର ସଠିକ ଉତ୍ତର କ'ଣ ହେବ? ଦେଖ ଦୁହେଁ, ଏଇ ଯେଉଁ ତୁମର ଦୁହେଁ ପଦ ରହିଛି, ଦେଖ ସୀତା ଆଉ ଗୀତା, ଦେଖ ଦୁଇ ଜଣଙ୍କୁ ସିଏ କ'ଣ କରୁଛି ନା ନିର୍ଣ୍ଣୟ କରୁଛି, ବୁଝିଲା? ତ ଇଏ ତୁମର ସଠିକ ଉତ୍ତର କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ରହିବ ପିଲାମାନେ ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର, କାରଣ ଇଏ ଦେଖ କ'ଣ କରୁଛି? ବିଶେଷ୍ୟ ପଦକୁ ସିଏ ତୁମର ନିର୍ଣ୍ଣୟ କରୁଛି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମେଧାବୀ ଛାତ୍ର ସଫଳତା ପାଇଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ପଦ? ଦେଖ ମେଧାବୀ, ଇଏ ତୁମର କେଉଁ ପ୍ରକାର ବିଶେଷଣ ପଦ? ଦେଖ ଛାତ୍ର, ଛାତ୍ର ବିଷୟରେ କହୁଛି, ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ, ହେଲା। କେମିତି ଛାତ୍ର ନା ମେଧାବୀ ଛାତ୍ର। ତ ଛାତ୍ରର ଇଏ ତୁମର କାହାକୁ ବୁଝୁଛି ପିଲାମାନେ? ଗୋଟେ ଗୁଣକୁ ଦର୍ଶାଉଛି, ହେଲା, ଗୁଣକୁ ଦର୍ଶାଉଛି। ତେଣୁକରି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ମେଧାବୀ ବୋଲି କହୁଛି। ତ ମେଧାବୀଟା ଗୋଟେ କ'ଣ? ଗୋଟେ ଗୁଣକୁ ବୁଝାଉଛି, ହେଲା। ତେଣୁକରି ତୁମର କ'ଣ ହେବ ସଠିକ ଉତ୍ତର? ଅପସନ୍ ଏ, ଗୁଣବାଚକ ବିଶେଷଣ ପଦ। ପରବର୍ତ୍ତୀ ଦେଖ, ଏକବିଂଶ ଶତାବ୍ଦୀ। ତ ଏକବିଂଶ କେଉଁ ବିଶେଷଣ? ତ କାହା ବିଷୟରେ କୁହାହେଉଛି? ଦେଖ ଶତାବ୍ଦୀ ବିଷୟରେ କୁହାହେଉଛି, ହେଲା, ଶତାବ୍ଦୀ। ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଇଏ ତୁମର ଆସିଗଲା କ'ଣ? ବିଶେଷ୍ୟ ପଦ, ହେଲା। ଆଚ୍ଛା, କ'ଣ କହୁଛି? ଏକବିଂଶ ଶତାବ୍ଦୀ ବୋଲି ପଚାରୁଛି। ତ ଏକବିଂଶ ଇଏ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ପିଲାମାନେ ପୂରଣବାଚକ ସଂଖ୍ୟା, ହେଲା। ଇଏ ତୁମର କ'ଣ? ପୂରଣବାଚକ ସଂଖ୍ୟା, ପୂରଣବାଚକ ସଂଖ୍ୟା, ବୁଝିହେଲା? ପୂରଣବାଚକ ସଂଖ୍ୟା। ତ ତୁମର ଯେଉଁ ଆସେ ପିଲାମାନେ, ପୂରଣବାଚକ କାହାକୁ କୁହାଯାଏ କି ଯେଉଁ ତୁମର ପଦ, ହେଲା, ଯେଉଁ ପଦ ଗୋଟେ ସଂଖ୍ୟାକୁ କ'ଣ କରିଥାଏ ନା ସିଏ ପିଲାମାନେ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ପୂରଣବାଚକ ବିଶେଷଣ ବୋଲି କୁହାଯାଏ, ହେଲା। ଯେମିତିକି ଦେଖ ଏକବିଂଶ, ଏକବିଂଶ କହିଲେ କ'ଣ ପିଲାମାନେ? ଏକବିଂଶ, ବିଂଶ କହିଲେ ତୁମର 20, ଏକବିଂଶ କହିଲେ ତୁମର କେତେ? 20, 21କୁ ବୁଝେଇଥାଏ, ହେଲା। ତ ଏକବିଂଶ ଶତାବ୍ଦୀ ବୋଲି କହୁଛି, ହେଲା। ତ ଇଏ ତୁମର କ'ଣ କହୁଛି? ଦେଖ ଶତାବ୍ଦୀ ବିଷୟରେ କହୁଛି, ତ ଇଏ ତୁମର ଆସିଗଲା ବିଶେଷ୍ୟ ପଦ। କେତେ ଶତାବ୍ଦୀ ନା ଏକବିଂଶ ଶତାବ୍ଦୀ। ତ ଦେଖ ଇଏ ତୁମର ସଂଖ୍ୟାକୁ ପୂରଣ ରୂପରେ ପ୍ରକାଶ କରୁଛି, ତେଣୁ ତୁମର ସଠିକ ଉତ୍ତର କ'ଣ? ଅପସନ୍ ବି, ପୂରଣବାଚକ ବିଶେଷଣ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କ୍ରିୟା ବିଶେଷଣକୁ ଚିହ୍ନ, ହେଲା। କ୍ରିୟା ବିଶେଷଣ, ଆଉ ମୁଁ ବାରମ୍ବାର କହୁଛି, ଦେଖ କ୍ରିୟା ବିଶେଷଣ ମାନେ ଯିଏ ତୁମର କ୍ରିୟାପଦକୁ ବିଶେଷିତ କରୁଥିବ, ହେଲା, ଯିଏ ତୁମର କ୍ରିୟାପଦକୁ ବିଶେଷିତ କରୁଥିବ। ତ ତୁମର ଅପସନ୍ ଏ ଦେଖ କ'ଣ କହୁଛି? ସୁଖର ସାଥୀ, ହେଲା। ଅପସନ୍ ଏ ତୁମର କ'ଣ କହୁଛି ପିଲାମାନେ? ସୁଖର ସାଥୀ, ହେଲା। ତ ଏଇ କ୍ଷେତ୍ରରେ ତୁମର କ୍ରିୟା ରହିଛି କି? ଇଏ ତୁମର କ୍ରିୟା ରହିନାହିଁ, ଆଉ ର ଯେହେତୁ ରହିଛି, ତ ଇଏ ତୁମର କ'ଣ ପିଲାମାନେ? ଆମର ବିଭକ୍ତି ସୂଚକ ବା ତୁମେ କହିପାର ସମ୍ବନ୍ଧ ସୂଚକ, ହେଲା, ସମ୍ବନ୍ଧ ସୂଚକ ଆମର କ'ଣ ବିଶେଷଣ ପଦ, ହେଲା, ସମ୍ବନ୍ଧ ସୂଚକ ବିଶେଷଣ ପଦ। ତାପରେ ଦେଖ ଶୀଘ୍ର ଯାଅ, ହେଲା, ଶୀଘ୍ର ଯାଅ। ଦେଖ ଯାଅ, ଇଏ ତୁମର କ'ଣ ପିଲାମାନେ? କ୍ରିୟା। କେମିତି ଯିବ ନା ଶୀଘ୍ର ଯିବ, ହେଲା। ଯେହେତୁ ତୁମର କ୍ରିୟାକୁ ବିଶେଷିତ କରୁଛି, ତ ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବାକି ତୁମର ଦେଖ ଫେରନ୍ତା, ଇଏ ତୁମର କ୍ରିୟାର ମୂଳ ସୃଷ୍ଟି ହେଇଛି, ତେଣୁ କିଏ ତୁମର କ'ଣ ହେବ? କ୍ରିୟାଜ ବିଶେଷଣ ପଦ, ହେଲା, କ୍ରିୟାଜ, କ୍ରିୟାଜ ହେବ, ହେଲା। ତାପରେ ତୁମର ଦେଖ ଯେମିତି ଦିଅ, ଦେଖ ଯେମିତି ଦିଅ, ତ ଇଏ ତୁମର କ'ଣ? ସର୍ବନାମ, ହେଲା, ସାର୍ବନାମିକ ବିଶେଷଣ, ସାର୍ବନାମିକ ବିଶେଷଣ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ହାତେଇବା ଏହା କେଉଁ ପ୍ରକାର କ୍ରିୟା? ହାତେଇବା ଇଏ ତୁମର କେଉଁଠୁ ସୃଷ୍ଟି ହେଇଛି? ଦେଖ ହାତ ତୁମର କେଉଁଠୁ ସୃଷ୍ଟି ହେଇଛି? ହାତ। ଆଉ ହାତ ଇଏ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ। ଇଏ ତୁମର କ'ଣ ପିଲାମାନେ? ବିଶେଷ୍ୟ ପଦ, ହେଲା। ଇଏ ତୁମର ଗୋଟେ ନାମକୁ ବୁଝାଉଛି। ଆଉ ଯେଉଁଟା ତୁମର ଗୋଟେ ବିଶେଷ୍ୟ ପଦର ସୃଷ୍ଟି ହେଇଥାଏ, ଯେଉଁ କ୍ରିୟାପଦ ଗୋଟେ ବିଶେଷ୍ୟ ବା ବିଶେଷଣ ପଦର ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ନାମଧାତୁ କ୍ରିୟା ବୋଲି କୁହାଯାଏ। ତୁମର ଅପସନ୍ କେଉଁଟା ହେବ? ଦେଖ ଅପସନ୍ ସି, ଅପସନ୍ ସି ହେବ ତୁମର ଦେଖ ସଠିକ ଉତ୍ତର, ହେଲା। ଦେଖ ଯେତେବେଳେ ତୁମେ କ୍ୱେଶ୍ଚିନ୍ କରିବ ନା, ତ ତୁମ ଦେଖ ଅପସନ୍କୁ ବିଲକୁଲ ଦେଖିବା ପାଇଁ ପଡ଼ିବ ନାହିଁ, ବୁଝିହେଉଛି ନା ନାହିଁ? କାରଣ ଦେଖ ତୁମେ ଏକ୍ଜାମ୍ରେ ତୁମେ ଯେଉଁ କ୍ୱେଶ୍ଚିନ୍ର ପ୍ୟାଟର୍ନ ତୁମେ ଜାଣିପାରିଥିବ କି ତୁମର କ୍ୱେଶ୍ଚିନ୍ ତୁମର କେମିତି ଆସୁଛି, କେଉଁ ପ୍ୟାଟର୍ନ ଆସୁଛି, ଆଉ ସେ ତୁମକୁ କ'ଣ ପଚାରୁଛି, ହେଲା। ତେଣୁ ଦେଖ ଏସବୁ ଜିନିଷକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କର, ତୁମେ ଦେଖ ବିନା ଅପସନ୍ ଦେଖିକି ୟାକୁ ତୁମେ କହିଦେବ କି ୟାର ଉତ୍ତର ତୁମର କ'ଣ ହେବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ ପଢ଼ୁଛି, ଏଠାରେ କ୍ରିୟାର କେଉଁ ରୂପ ରହିଛି? ଆଚ୍ଛା ଦେଖ ସେ ପଢ଼ୁଛି, ପଢ଼ୁଛି, ତ ଏଇ କ୍ଷେତ୍ରରେ ତୁମର ଯେଉଁ କ୍ରିୟାପଦ ରହୁଛି ପଢ଼ୁଛି, ୟାର କେଉଁ ରୂପ ରହୁଛି? ସମ୍ପନ୍ନ ରୂପ, ଅସମ୍ପନ୍ନ ରୂପ, ଅତୀତ ରୂପ, କୌଣସିଟି ନୁହେଁ। ଦେଖ ସେ କ'ଣ କହୁଛି? ପଢ଼ୁଛି ମାନେ କ'ଣ? ବର୍ତ୍ତମାନ ସୁଦ୍ଧା ବି ସେ କାର୍ଯ୍ୟ ଚାଲିଛି, ତାମାନେ କ'ଣ ହେବ? ସେ ତୁମର ଅସମ୍ପନ୍ନ ରୂପ, ଅପସନ୍ ବି ହେବ ତୁମର ସଠିକ ଉତ୍ତର, ହେଲା। ଆଉ ଏଇ ପ୍ରକାର କ୍ୱେଶ୍ଚିନ୍ ବି ତୁମର ପିଲାମାନେ ଇମ୍ପୋର୍ଟାଣ୍ଟ, ହେଲା, ଏ ତୁମର ଏକ୍ଜାମରେ ଆସୁଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ତାହାକୁ କ'ଣ କୁହାଯାଏ? ହେଲା, ଆଉ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ତାକୁ ତୁମର କ'ଣ କୁହାଯାଏ? ବାରମ୍ବାର କହୁଛି, ଏ ତୁମର କ'ଣ ହେବ? ସମାପିକା କ୍ରିୟା, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ରାଧୁ ଛାନ୍ଦଟିଏ ଗାଇଲା ବ୍ୟବହୃତ କ୍ରିୟାପଦଟି କେଉଁ ପ୍ରକାରର? ତ ଦେଖ ଯେଉଁ ତୁମର ଯେଉଁ ରହିଲା କ୍ରିୟାପଦ ଗାଇଲା, ଇଏ ତୁମର କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ଅସମାପିକା, ଅପସନ୍ ବି ସକର୍ମକ, ଅପସନ୍ ବି, ଆଚ୍ଛା ଇଏ ତୁମର ଅକର୍ମକ ହେବା କଥା, ହେଲା, ତୁମର ଅକର୍ମକ। ଅପସନ୍ ସି ସକର୍ମକ, ଅପସନ୍ ଡି ତୁମର ଦେଇଛି କ'ଣ? ମିଶ୍ର କ୍ରିୟା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ ପିଲାମାନେ, ଅସମାପିକା କ୍ରିୟା ଇଏ ତୁମର ବାକ୍ୟର ସମାପ୍ତି କରୁଛି, ଇଏ ହେବ ନାହିଁ। ଅକର୍ମକ କ୍ରିୟା ଦେଖ, ରାଧୁ ଛାନ୍ଦଟିଏ ଗାଇଲା, ଗାଇଲା କ୍ରିୟାପଦ, ରାମୁ ହେଲା ତୁମର କର୍ତ୍ତା। ଦେଖ ଛାନ୍ଦଟିଏ ଗାଉଛି, ତ ଇଏ ତୁମର କ'ଣ ବୁଝାଉଛି ପିଲାମାନେ? କର୍ମକୁ ବୁଝାଉଛି, ମାନେ କର୍ମ ବହନ କରିଛି କ୍ରିୟାପଦ। ଆଉ ଯେଉଁ କ୍ରିୟାପଦ କର୍ମକୁ ଧାରଣ କରିଥାଏ ତାକୁ ତୁମର କ'ଣ କୁହାଯାଏ? ସକର୍ମକ କ୍ରିୟା ବୋଲି କୁହାଯାଏ। ତେଣୁ ତୁମର ଅପସନ୍ ସି ହେବ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଲାଟି କ୍ରନ୍ଦନ କରୁଛି, କ୍ରିୟାପଦଟି କେଉଁ ପ୍ରକାର କ୍ରିୟା? ଦେଖ ପିଲାଟି କ୍ରନ୍ଦନ କରୁଛି, କ୍ରନ୍ଦନ କରୁଛି ହେଲା, ତ ତୁମର କେଉଁ ପ୍ରକାର କ୍ରିୟା? ତ ପିଲାମାନେ ଦେଖ କ୍ରିୟାପଦକୁ ଦେଖ, ଇଏ ତୁମର କ'ଣ ହେଉଛି? ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଛି। କ'ଣ ହେଇଛି? ଏକାଧିକ ପଦକୁ ନେଇକି ତୁମର କ୍ରିୟାପଦ ସୃଷ୍ଟି ହେଇଛି। ଆଉ ଯେଉଁ କ୍ରିୟାପଦ ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଥାଏ ତାକୁ ତୁମର କ'ଣ କୁହାଯାଏ ନା ଆମର ମିଶ୍ର କ୍ରିୟା ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ମିଶ୍ର କ୍ରିୟା ହେଲା। ଯେଉଁ କ୍ରିୟାପଦ ଦେଖ ଏକାଧିକ ପଦକୁ ନେଇକି ସୃଷ୍ଟି ହେବ, ଯେମିତିକି ମୁଁ କହିବି ଦେଖ ଦର୍ଶନ କର, ମୁଁ କ'ଣ କହୁଛି? ଦର୍ଶନ କର ହେଲା। ତ ଇଏ ତୁମର କ'ଣ? ଦର୍ଶନ ଗୋଟେ ପଦ ଆଉ ତୁମର କର ଗୋଟେ ପଦ, ବୁଝିଲା? ତାପରେ ତୁମର ଯେଉଁ ପିଲାମାନେ ଆଉ ବି ତୁମର ବିଭିନ୍ନ ପ୍ରକାର ରହିଛି ହେଲା, ତ ସେଇ ସବୁ ତୁମର କ'ଣ ଯିବ? ଯେଉଁଟା ତୁମର ଏକାଧିକ ପଦ ଆସିଗଲା ସିଏ ତୁମର କ'ଣ ଯିବ? ମିଶ୍ର କ୍ରିୟା ହେଲା। ଆଉ ଯେଉଁଟା ତୁମର ଦେଖ ଗୋଟେ ଗୋଟେ ପଦର ହେବ, ଯେମିତିକି ଦେଖ କାନ୍ଦୁଛି, ମୁଁ ଲେଖିପାରିବି କ'ଣ? କାନ୍ଦୁଛି, କାନ୍ଦୁଛି, ବା ମୁଁ କହିପାରିବି ଦେଖ ଦର୍ଶନ କରକୁ ମୁଁ କ'ଣ କହିପାରିବି? ଦେଖ ହେଲା। ତ ଦେଖ ଦେଖ ବା କାନ୍ଦୁଛି, ଇଏ ତୁମ କ'ଣ ଗୋଟେ ଗୋଟେ ପଦରେ ସୃଷ୍ଟି ହେଇଛି, ତେଣୁ କିଏ ତୁମର କ'ଣ ହେବ? ଅମିଶ୍ର କ୍ରିୟା ହେବ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଉ ଆଜିର ପିଲାମାନେ ଶେଷ ପ୍ରଶ୍ନ କ'ଣ କହୁଛି ଯେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ ଚିହ୍ନାଅ ହେଲା। ଏହା କେଉଁ ଛନ୍ଦରେ ରଚିତ ଚିହ୍ନାଅ। ତ ତୁମର ଦେଖ ଅପସନ୍ ଦେଇଛି ବିଭାସ କେଦାର, ନଟବାଣୀ, ଗୁଜରୀ, ଦାଣ୍ଡି। ଆଉ ଦେଖ ପ୍ରତିଦିନ ପରି ପିଲାମାନେ ଇଏ ତୁମ ପାଇଁ କ'ଣ ରହିବ? ହୋମୱାର୍କ ରହିବ। ଇଏ ତୁମ ପାଇଁ କ'ଣ ରହିବ? ହୋମୱାର୍କ ରହିବ। ତ ପିଲାମାନେ ୟାର ଏନ୍ସାର୍ ହେଲା, ୟାର ଏନ୍ସାର୍ ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିଦେବ କି ୟାର ଏନ୍ସାର୍ ତୁମର କ'ଣ ହେବ। ଦେଖ ବହୁତ ସହଜ ପ୍ରଶ୍ନ ରହିଛି ହେଲା, ବହୁତ ସହଜ ପ୍ରଶ୍ନ ରହିଛି। ଏଇ ଉତ୍ତର ତ ଦେଖ ସମସ୍ତେ ଦେଇପାରିବା କଥା, ଯେଉଁମାନେ ବି ଦେଖୁଛ ତ ଏଇ ପ୍ରଶ୍ନ ତୁମେ ଦେଖ ନିହାତି ଭାବରେ ଦେଇପାରିବା କଥା। ଦେଖ ବହୁତ ସହଜ ପ୍ରଶ୍ନ ଦିଆହେଇଛି। ତ ଆଶା କରୁଛି ପିଲାମାନେ ଭିଡ଼ିଓ ତୁମକୁ ଭଲ ଲାଗିଥିବ ହେଲା, ଆଉ ଯାହା ବି କ୍ୱେଶ୍ଚିନ୍ କରାହେଲା ସେସବୁ ଜିନିଷ ପିଲାମାନେ ତୁମେ ବୁଝିପାରିଥିବ ଆଶା କରୁଛି। ତ ଦେଖା ହେବା ଆମର ଯେଉଁ ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ପିଲାମାନେ ବିଦାୟ ଦିଅ, ପୁଣି ଥରେ ଆମେ ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ଏତିକିରେ ରହିଲା ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।